ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୁଁ ଅଙ୍କିତା ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧା ଟିଭି ମାଧ୍ୟମରେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଲାଗି ରହିଛି ଟ୍ୟାଲେଣ୍ଟ ରେସ୍ ଏବଂ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ମନରେ ରହିଛି ବହୁତ ସାରା ଏକ୍ସାଇଟମେଣ୍ଟ, କିନ୍ତୁ ପ୍ରଶ୍ନ ବାଚୀ ବି ଅଛି କି କ'ଣ ଦେଖେଇବେ ଟ୍ୟାଲେଣ୍ଟ ଏବଂ ସେଇ ଟ୍ୟାଲେଣ୍ଟରେ ହେବେ କି ଆମ ଜଜେସ୍ ଇମ୍ପ୍ରେସ୍ଡ। ତେବେ ଚାଲନ୍ତୁ ଜାଣିବା, ତାଙ୍କ ପରଫର୍ମାନ୍ସ ଦେଖିବା। ନମସ୍କାର, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କୁହନ୍ତୁ।
ମୁଁ ଶୁଭଶ୍ରୀ ପାଣିଗ୍ରାହୀ, ପାରାଦୀପରୁ ଆସିଛି।
ପାରାଦୀପରୁ ଆସିଛନ୍ତି, କାଫି ଦୂରରୁ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା ଭାଉଜ, ଆପଣ ଏତେ ସୁନ୍ଦରୀ ଦେଖିବା ପାଇଁ, ହଁ ମାନେ କହନ୍ତିନି ଗୋଟା ଚାଉଳରେ ଗଢ଼ା, ତେବେ ଘରେ ସବୁ ଜିନିଷରେ ତ ଝିଅ ସମୟରେ ସବୁ ଜିନିଷରେ ପ୍ରେଫରେନ୍ସ ଆପଣଙ୍କୁ ମିଳିଥିବ କି ଆମ ଝିଅକୁ ଏଇଟା ଦରକାର, ଆମ ଝିଅକୁ ଏଇଟା ଦରକାର, ସେଟା ଦରକାର, ସେଠି ଯିବ ଏଠି ଯିବ, ନାଇଁ କି?
ଆଜ୍ଞା। ଆଜ୍ଞା।
କିନ୍ତୁ ବାହା ହେଇସାରିଲା ପରେ, ଗୃହିଣୀ ହେଲା ପରେ ସେ ଇମ୍ପୋର୍ଟାନ୍ସଟା ଫିଲ୍ କରୁଛନ୍ତି କି?
ଆହୁରି ଅଧିକ ଫିଲ୍ କରୁଛି।
ଆହୁରି ଅଧିକ ଫିଲ୍ କରୁଛନ୍ତି।
ଆଜ୍ଞା।
ହଜବେଣ୍ଡ ଆପଣଙ୍କର କ'ଣ କରନ୍ତି?
ପାରାଦୀପ ପୋର୍ଟରେ ଜବ୍ କରିଛନ୍ତି।
ପୋର୍ଟରେ ଜବ୍ କରନ୍ତି।
ଆଜ୍ଞା।
ତାହେଲେ ବହୁତ ହେଭି ସ୍କେଡ୍ୟୁଲ ଥିବ, ବିଜି ରହୁଥିବେ, ଯେତେବେଳେ ବହୁତ ବିଜି ହେଇଥାନ୍ତି।
ବିଜି ରହିଲେ ବି ଆମର ସବୁ ଫୁଲଫିଲ୍ ସେ ପୂରଣ କରନ୍ତି। ମୁଁ ଯେଉଁ ରିଆଲିଟି ଶୋ ଯିବାକୁ କୁହେ, ମୋତେ ଆଣିକି ଆସନ୍ତି। ମୋ ଝିଅମାନେ ବି, ଦୁଇ ଝିଅ ମୋର, ସେ ବି ଏବେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ସିଲେକ୍ଟେଡ଼ ହେଇଛନ୍ତି।
ହଁ, ବାह, ଖୁବ ବଢ଼ିଆ। ତେବେ ତାହେଲେ ଆପଣ ପୁରା ଅପଡେଟ୍ ରହୁଛନ୍ତି, ମାନେ ସିଧା ଟିଭିର ଯେତେ ବି ରିଆଲିଟି ଶୋଜ୍ ହଉ, ମେଗା ଧାରାବାହିକ ହଉ, ସବୁ ବିଷୟରେ ଅବଗତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ତେବେ ଆଗକୁ ଝିଅ, ଆପଣ ଦି ଜଣ ଝିଅଙ୍କୁ ଚାହୁଁଛନ୍ତି ବୋଧେ ଆକ୍ଟିଂ ଆଣ୍ଡ ଏଇ ଫିଲ୍ଡରେ ପଶିବା ପାଇଁ, ନାଇଁ କି?
ଯେହେତୁ ଛୁଆଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ ଆଣିଛି ତ।
ଦେଖାଯାଉ। ତେବେ ଆମର ଯୋଉ ମେଗା ଧାରାବାହିକ ଆସୁଛି ଦୁଇଟା ନୂଆ, ଆପଣ ତା ବିଷୟରେ ଅବଗତ ଅଛନ୍ତି କି?
ମଙ୍ଗୁଳା କନ୍ୟା ଆଉ ଗୋଟେ ଅପରାଜିତା।
ଆଜ୍ଞା। ଖୁବ ବଢ଼ିଆ। କ'ଣ ଜାଣିଛନ୍ତି ତା ବିଷୟରେ କହିଲେ?
ବିଷୟରେ ତ ମୁଁ ଜାଣିନି, ମୋତେ ଟିଭି ଦେଖିବା ପାଇଁ ବହୁତ କମ୍ ସମୟ ମିଳୁଛି।
ଆଜ୍ଞା, ମଙ୍ଗଳକନ୍ୟାର ପ୍ରୋମୋ ତ ଟିକେ ଦେଖି ସାରିବେଣି ନା ଦେଖିନାହାନ୍ତି?
ଦେଖିନି।
ଖୁବ ସୁନ୍ଦର ହେଇଛି। ତ ଏଇଟା ଆମେ ଗୋଟେ ଜିନିଷ ଜାଣିପାରିଲେ କି ଯଦି ଆପଣଙ୍କର ନାହିଁ ଏଯାଏଁ ସିଦ୍ଧାର୍ଥ ଟିଭି, ତାହେଲେ ଆପଣ ତାକୁ କ'ଣ କରିବେ, କେବଲ ଅପରେଟରଙ୍କୁ କହିକି ନିଜ ଘରେ ଯଥାଶୀଘ୍ର ଲଗ୍ଇନ୍ କରାଇବେ। ଆଉ ଯଦି ନାହିଁ, ଫିର୍ ବି ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ଫେସବୁକ୍, ଇନଷ୍ଟାରେ ବି ଲାଇଭ୍ ଦେଖିପାରିବେ। ବାସ୍ ଏଇ ସବୁ ଭିତରେ କହି ରଖେ କି ଆପଣମାନେ ଅବଗତ ରୁହନ୍ତୁ, ଅପଡେଟ୍ ରୁହନ୍ତୁ ଆମ ସବୁ କାର୍ଯ୍ୟକ୍ରମ ପ୍ରତି। ଏବଂ ଏଇଭଳି ଗୋଟେ ଗୋଟେ ପ୍ଲାଟଫର୍ମ ଯେତେବେଳେ ଆସୁଛି, ଏସ୍ପେସିଆଲି ଆମେ କରୁଛନ୍ତି ଗୃହିଣୀମାନଙ୍କ ପାଇଁ, ଯେତେବେଳେ ଆମେ ଗୋଟେ ପ୍ଲାଟଫର୍ମ ଆଣିଛୁ ଏବଂ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାଧ୍ୟମରେ ଆମେ ସବୁ ଗୃହିଣୀମାନଙ୍କୁ ଏଇଆ କହୁଛୁ କି ଆପଣମାନେ ଆପଣଙ୍କ ଲୁକାୟିତ ପ୍ରତିଭା ଖାଲି ଭିତରେ ଲୁଚେଇକି ରଖନ୍ତୁନି, ବାହାରକୁ ବି ଆଣନ୍ତୁ।
ଆଜ୍ଞା।
ଯେମିତି ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି, ଅଡିସନ୍ ରାଉଣ୍ଡ ପାଇଁ ପୁରା ପ୍ରିପେୟାର୍ଡ। ତେବେ ଅଲ୍ the very best. ଆପଣ ଯାଆନ୍ତୁ, ଚକଦେ ଫଟେ କହିକି ପୁରା ଡାନ୍ସ ଫାନ୍ସ କରିକି କ'ଣ କରିବେ, ବବାଲ କରିବେ,
ଗୋଟେ ବେଷ୍ଟ ଆକ୍ଟିଂ କରିବା ପାଇଁ।
ଆକ୍ଟିଂ କରିବେ। ଠିକ୍ ଅଛି, ଅଲ୍ the best. ଆଉ କ'ଣ କହିପାରିବେ?
Thank you.
ଏତିକି କହିପାରିବେ ଖାଲି, ମୁଁ ଦେଖିପାରିବି ଆପଣ କ'ଣ ଆକ୍ଟିଂ କରିବେ। Okay, thank you, all the best, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Sir ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ମ୍ୟାମ୍। ଶୁଭଶ୍ରୀ ପାଣିଗ୍ରାହୀ।
ଆଜ୍ଞା।
ଶୁଭଶ୍ରୀ ମ୍ୟାମ୍, ସେଇଟା କ'ଣ ରଖିଲେ?
ସାର୍, ମୁଁ ଗୋଟେ ଆକ୍ଟିଂ କରିବି ତ ସେଥିପାଇଁ।
ଆଚ୍ଛା, ଆକ୍ଟିଂ ପାଇଁ ଆପଣ ପ୍ରସ୍ତୁତ ହେଇକି ଆସିଛନ୍ତି।
ଆଜ୍ଞା ସାର୍।
ପ୍ରପ୍ ନେଇକି ଆସିଛନ୍ତି ତାଙ୍କର।
ଓ।
ଚାଲନ୍ତୁ ଆପଣଙ୍କ ଆକ୍ଟିଂଟା ଦେଖିବା, ତାପରେ ମୋର ଗୋଟେ ମନରେ ଗୋଟେ ଇଚ୍ଛା ଅଛି, ସେଇଟା ମୁଁ ଆପଣଙ୍କ ଦ୍ୱାରା। ଠିକ୍ ଅଛି, କିନ୍ତୁ ଆପଣ ଆକ୍ଟିଂଟା ଆଗ କରିଦିଅନ୍ତୁ।
ଆରେ ମିନୁ, ଏ ମିନୁ, ମା କୁଆଡ଼େ ଗଲୁ ମା, କୁଆଡ଼େ ଗଲୁ ମା? ଆରେ ମା, ସକାଳୁ ଏମିତି କାହିଁକି ମନ ଦୁଃଖ କରି ବସିଛୁ ଟିକେ କହନି ମା। ନାଇଁ ବୋଉ ନାଇଁ, ଯେଉଁଦିନ ସେ ବଳଦେବଙ୍କର ଜନ୍ମଦିନ ହୁଏ, ଯେଉଁଦିନ ଗହ୍ମା ପୂର୍ଣ୍ଣିମା ପଡ଼େ, ମୋ ଆଖିର ଦୁଇ ଧାର ଲୁହକୁ କାହିଁକି ମୁଁ ଲୁଚେଇ ପାରେ ନା ବୋଉ, କାହିଁକି କାହିଁକି କାହିଁକି? ଆରେ ମା, ପ୍ରତିବର୍ଷ ଏମିତି ରାକ୍ଷୀ ପୂର୍ଣ୍ଣିମାଟାରେ କାନ୍ଦୁଥିବୁ ନା ମା? ଆସ୍ତେ ଆସ୍ତେ ବଡ଼ ହେଲୁଣି, ମନଟାକୁ ବୁଝେଇବୁ ନା ଆଉ। ନାଇଁ ବୋଉ, ଭଗବାନ ସମସ୍ତଙ୍କୁ ଭାଇଟିଏ ଦେଲେ ଭଉଣୀର ସୁରକ୍ଷା ପାଇଁ, ହେଲେ ମତେ କାହିଁକି ଦେଲେନି ବୋଉ, କାହିଁକି ଦେଲେନି? ଏ ପୁଅ, ତମେ କଣ ଏ ଅଭାଗିନୀ ମାର ପୁଅଟିଏ ହେଇପାରିବନି? ଏ ଦୁଃଖିନୀ ଭଉଣୀର ଭାଇଟିଏ ହେଇପାରିବନି? ହବ ନା ପୁଅ, ହବ ନା, ହବ ନା ପୁଅ। ମୁଁ ଆଜି ବହୁତ ଖୁସି, ମତେ ମୋ ଭାଇ ମିଳିଯାଇଛି।
ଗଲେ ତୋ ଆଖିରେ, ତୋ ଆଖିରେ ଅଦିନରେ ମେଘ ଝରେ, ମୋ ଛାତିରେ, ମୋ ଛାତିରେ। ମୋ ସୁନା ଭଉଣୀ, ଡରି ତୁ ଯିବୁନି, ମୋ ସୁନା ଭଉଣୀ, ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ। ହୋ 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 ହୋ।
ଭାଇ, ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନଙ୍କୁ ତାଙ୍କ ଭାଇମାନେ କିଛି ଉପହାର ଦିଅନ୍ତି। ତମେ କ'ଣ ଭାଇ ମୋତେ କିଛି ଦବନି? କିଛି ଦବନି ଭାଇ? ନାଇଁ ଭାଇ, ନାଇଁ, ମୁଁ ତମଠାରୁ କିଛି ବି ଉପହାର ଚାହୁଁନି ଭାଇ, କିଛି ବି ଚାହୁଁନି। ମୁଁ ଏତିକି ଚାହୁଁଛି, ତମେ ମୋତେ ଯେମିତି ସ୍ନେହ କରିବ, ଯେମିତି ସମ୍ମାନ କରିବ, ସମସ୍ତ ଭଉଣୀମାନଙ୍କୁ ଠିକ୍ ତମେ ସେହିପରି ଭାଇ ସମ୍ମାନ କର, ଠିକ୍ ସେହିପରି, ଠିକ୍ ସେହିପରି ଭାଇ। ଭାଇ, ଜାଣିଛ ଗୋଟେ କଥା? ଏବେ କୋରୋନା ସମୟ ଚାଲିଛି। ବିନା ମାସ୍କରେ, ବିନା ସାନିଟାଇଜରରେ, ବିନା ହେଲମେଟରେ କେବେ ବି ଭାଇ ପଦାକୁ ବାହାରିବନି। ଆଉ ଗୋଟେ ଭଉଣୀର ଛୋଟ କଥା ରଖିବ ନା ଭାଇ? କେବେ ବି ତମେ ଗାଡ଼ି ଜୋରରେ ଚଲେଇବନି, ଏତିକି ତମକୁ ଏଇ ଭଉଣୀର ରାଣ, ରଖିବ ନା ଭାଇ?
ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ଭଉଣୀ ଶୁଭଶ୍ରୀ, ଆପଣ କିନ୍ତୁ ସତରେ ସେ ପରିବେଶଟା କରିଦେଲେ।
ଆଜ୍ଞା।
ମୋତେ କାହିଁ ମୋ ଆତ୍ମାରୁ ମୋତେ ଲାଗିଲା ଯେମିତି ମୋ ଜଣେ ଭଉଣୀ ମୋତେ ରାକ୍ଷୀ ବାନ୍ଧିଲେ। ଏଇ ଯେଉଁ ପରିବେଶଟା ଆପଣ ତିଆରି କଲେ, ଇଏ ଆପଣଙ୍କ ଆକ୍ଟଟା ଥିଲା, କିନ୍ତୁ ଆକ୍ଟଟା ବହୁତ ରିଅଲିଷ୍ଟିକ୍ ଥିଲା।
Thank you sir. ସାର୍, ମୁଁ ନିଜେ ଲେଖିଛି, ମୁଁ ନିଜେ ବି ଆକ୍ଟିଂଟା ପ୍ରାକ୍ଟିସ୍ କରିଛି।
ଆପଣଙ୍କୁ ଯେଉଁଠି ବି ମୁଁ ଜୀବନରେ ଦେଖିଲେ ମୋତେ ସେଇ ଭଉଣୀ ମୋତେ ଲାଗିବ ଯେ ଆମ ଭଉଣୀ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ ରାକ୍ଷୀ।
Thank you, thank you ଭାଇ,
Thank you for this. ଯାହା ବି ଛୋଟିଆ ଥିଲା ଆକ୍ଟ, ବଟ୍ ସ୍ୱିଟ୍ ଥିଲା, ରିଅଲିଷ୍ଟିକ୍ ଥିଲା। ଏଇଟା ମୋ ପର୍ସନାଲ୍ ଫିଡ଼ବ୍ୟାକ୍, ମୋତେ ଭଲ ଲାଗିଲା। Thank you very much.
thank you
Actually ଏଇ ଆକ୍ଟ ସହିତ, ରିଏଲ୍ ଫିଲିଂ ସହିତ ଆକ୍ଚୁଆଲି କ'ଣ କହିବି କିଛି, ମାନେ ମୁଁ ଧଡ଼କିନି ଜାଣିପାରୁନି। ବଢ଼ିଆ ତ ଦେଖାଯାଉଛନ୍ତି, ଅଦ୍ଭୁତ ଆକ୍ଟ, ମାନେ ଭାଇ ଭଉଣୀର ବଣ୍ଡିଙ୍ଗର ଗୋଟେ ଆକ୍ଟ ନେଲେ, ଭଲ ଲାଗିଲା, କିଛି ଅଲଗା ଲାଗିଲା, ଆମେ ଏକ୍ସପେକ୍ଟ।
sir. ମ୍ୟାମ୍, ମୁଁ ଯେଉଁ ଦିନଠାରୁ ଜାଣିଥିଲି ଭୂପିନ୍ଦର ସାର୍ ଅଛନ୍ତି ଏଇଥିରେ ଜଜେସ୍, ମୁଁ ସେବେଠାରୁ ଏଇ ଆକ୍ଟଟା କରିବି ବୋଲି ଫାଇନାଲି ଡିସିସନ୍ ନେଇସାରିଥିଲି।
ଓହୋ, ହାଉ ସ୍ୱିଟ୍,
Thank you.
ବହୁତ ହି ବଢ଼ିଆ। ତାହେଲେ ତ ଆଉ କିଛି ନ କହି କ'ଣ ପ୍ରଶ୍ନ କ'ଣ?
ଆଚ୍ଛା,
ହଁ, ବାସ୍,
ମୁଁ ପଚାରି ଦଉଛି, ମାନେ ଉଭୟଙ୍କୁ ଟିକେ ତାଙ୍କ କଥାକୁ ବି ଟିକେ
ଆଜ୍ଞା।
ଆଉ ନୁହଁ ଖାଲି ଭାଇ ଭଉଣୀଙ୍କ କଥାବାର୍ତ୍ତା ଭିତରେ ଆମେ ସାଇଡ୍ ହେଇଯାଉଛୁ ଯେ ଆମକୁ ଟିକେ ନେଇକି ଚାଲ ଭାଇ ଭଉଣୀ।
ନାଇଁ, ସାଇଡ୍ ନାହିଁ। ମୁଁ ଚାହିଁବି ଯେ ଭଉଣୀକୁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛି,
ସେଇ ଗିଫ୍ଟଟା ମୁଁ ବି ଚାହୁଁଛି ଦେବା ପାଇଁ କି।
ନିଶ୍ଚୟ ନିଶ୍ଚୟ
ଯଦି ଉଭୟ ମାଇଣ୍ଡ କରିବନି।
ହଁ ହଁ, ବିଲକୁଲ ନୁହଁ।
ସାର୍, ମୋ ନାଁ ଏପର୍ଯ୍ୟନ୍ତ କହିନି, କେଉଁଠୁ ଆସିଛି ବି କହିନି।
ନିଶ୍ଚୟ ନିଶ୍ଚୟ।
କହୁନାହାନ୍ତି।
ମୋ ନାଁ ଶୁଭଶ୍ରୀ ପାଣିଗ୍ରାହୀ, ମୁଁ ପାରାଦୀପରୁ ଆସିଛି।
ମୁଁ ଦିଥର କହିସାରିଲିଣି ଭଉଣୀ ଶୁଭଶ୍ରୀ, ଆପଣଙ୍କ ନା?
ସାର୍, ମୁଁ ନିଜେ କହିନଥିଲି ତ ସେଥିପାଇଁ।
ଆଚ୍ଛା,
ଓହୋ।
ଓହୋ।
ଆସନ୍ତୁ, ଇଏ ଭାଇ ତରଫରୁ ଗିଫ୍ଟ।
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ।
ମୁଁ ଆଜି ବହୁତ ଖୁସି, ମୋତେ ଟିକେଟ୍ ମିଳିଯାଇଛି।
ବାବା, ତେବେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଟାଣ କଥା ତ କହିଲେ ନାହିଁ, ଯେମିତି କଥା କହିଲେ ସେଠି ଆମେ ମାନେ ବି ତରଳି ଗଲୁ, ଆଉ ପୁପି ଭାଇଙ୍କ କଥା ତ ଆମେ ଦେଖିଲୁ। ତେବେ ନିଜ ଲେଖା, ନିଜର ଆକ୍ଟିଂ, ନିଜର ଏତେ ଟ୍ୟାଲେଣ୍ଟ ମାନେ ଦେଖାଯିବା ଦରକାର କି ଆଗକୁ ଯାଇକି କଣ୍ଟେଷ୍ଟାଣ୍ଟ ମାନଙ୍କର କ'ଣ ଅବସ୍ଥା ହେଉଛି।
ଆଜ୍ଞା, ଠିକ୍ ଅଛି,
ତେବେ ମେଗା ଅଡିସନକୁ ଆପଣଙ୍କୁ welcome, many many congratulations, all the very best.
Thank you.
ଆଉ କ'ଣ କ'ଣ ରଖିଛନ୍ତି ପିଟାରରେ ଲୁଚେଇକି? ମନେ ମନେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି?
ସେ ଆଉ ଗୋଟେ ଭଲ ବେଷ୍ଟ ଆକ୍ଟିଂ କରିବି, ଆଉ ଗୋଟେ ସିଙ୍ଗିଂ କରିବି। ଆଜି ବି ସିଙ୍ଗିଂ କରିଥାନ୍ତି ତ ତଣ୍ଟି ପୁରା ପଡ଼ିଯାଇଛି, ସେଥିପାଇଁ କରିପାରିଲିନି।
ନାଇଁ, ସମସ୍ତଙ୍କର ମାନେ ଅବସ୍ଥା ବର୍ତ୍ତିଗଲା, ନହେଲେ ଆପଣ ସିଧା ଏଇଠୁ ସିଧା ଗ୍ରାଣ୍ଡ ଫିନାଲେକୁ ନହେଲେ ଉତ୍ତୀର୍ଣ୍ଣ ହେଇଥାନ୍ତେ। କିନ୍ତୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଉ ଥରେ। Thank you very much.
Thank you.
Thank you. ନମସ୍କାର।
ନମସ୍କାର।
ଆପଣ ଭାରି ସିମ୍ପଲ ସୋବର, କେତେ ସିମ୍ପଲ ସୋବରେ ଆପଣ ଆମ ପାଖକୁ ଆସିଲେ। ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି?
Monalisa Swain from Salepur.
Salepur ଆସିଛନ୍ତି।
ଆଜ୍ଞା,
ଆଉ ସାଲେପୁର ରସଗୋଲା ଆଣିନାହାନ୍ତି, ଏଇଟା ଗୋଟେ କି ମାନେ ଶୁଭ କଥା ଗୋଟେ ହବ। ଏବେ ଯଦି ଆପଣ ମେଗା ଅଡିସନକୁ ସିଲେକ୍ଟ ହେଇଯିବେ, କଣ ରସଗୋଲା ଗୋଟେ ଖାଇବାକୁ ଦେବେନି?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଣିବି, ନିଶ୍ଚିନ୍ତ ଆଣିବି, ନିଶ୍ଚିନ୍ତ ଆଣିବି।
ଆପଣଙ୍କୁ କିଏ ଇନ୍ସପାୟାର କିଏ କଲେ ଆପଣ ଆମ ଶୋରେ ଆସନ୍ତୁ, ଭାଗ ନିଅନ୍ତୁ, କିଏ କହିଲେ ଆପଣଙ୍କୁ?
ଟିଭି ଆଡ଼ଭର୍ଟାଇଜ ଦେଉଥିଲା, ହଜବେଣ୍ଡ ଦେଖିକି କହିଲେ ଅଡ଼ିସନ୍ ଦେବାକୁ ଯିବା ପାଇଁ।
ଆପଣ ଟିଭି ତାହେଲେ ଦେଖୁଛନ୍ତି?
ଆଜ୍ଞା,
କୋଉ ଶୋଟା ବେଶୀ ଦେଖନ୍ତି? ଏଇଟା ତ ପାର୍ଟିସିପେଟ୍ କଲେ, କିନ୍ତୁ ଆମର କୋଉ ଶୋଟା ସିଧା ଟିଭିରେ ଦେଖନ୍ତି ଆପଣ?
ମୁଁ ବି ନମିତା ଅଗ୍ରୱାଲ ହେବି।
ବାବା, ଆପଣ ହେବେ ତ?
ନିଶ୍ଚିନ୍ତ।
ଆପଣ ମାନେ ଶିଖିଛନ୍ତି ଗୀତ?
ଆଜ୍ଞା ଆଜ୍ଞା, 5 ବର୍ଷ ଶିଖିଛି, ତାପରେ ମ୍ୟାରେଜ୍ ହେଇଗଲା।
ଶିଖିଛନ୍ତି? କେବେ ଶିଖିଥିଲେ? ମାନେ ଆପଣ ନିଜର ମାନେ ୟଙ୍ଗ ଟାଇମର କଥା କହୁଛନ୍ତି।
ଆଜ୍ଞା।
ଆଚ୍ଛା, ତେବେ ବାହାଘର ହେଲା ପରେ ଆଉ ଆପଣ ଟ୍ରାଏ କରିନାହାନ୍ତି ଶିଖିବା ପାଇଁ?
ନାଇଁ, ବାହାଘର ପରେ ଖାଲି ଗୋଟେ ପରୀକ୍ଷା ଥିଲା, ପରୀକ୍ଷା ଦେଇଛି, ତାପରେ ଆଉ ଟ୍ରାଏ, ଆଉ ତ ଘରେ ଅସୁବିଧା ସକାଶେ ଆଉ ଯାଇପାରେନି।
ଆଉ ଯାଇପାରିନାହାନ୍ତି। କିନ୍ତୁ ଆମ ଶୋଟା କେମିତି ଲାଗେ? ନମିତା ମ୍ୟାମ୍କୁ ଆପଣ ମାନେ ଦେଖି ଆସୁଛନ୍ତି ଏତେ ବର୍ଷରୁ, ଏବଂ ଏବେ ତାଙ୍କ ଉପରେ ଗୋଟେ ଆମେ ଯେହେତୁ ତାଙ୍କର 30 ବର୍ଷର ଗୋଟେ ଜର୍ଣ୍ଣି ଅଛି, ମାନେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କୋଉ ଜାଗାରୁ କୋଉ ଜାଗାକୁ ସେ ପହଞ୍ଚେଇ ଦେଲେ, ତାଙ୍କ ବିଷୟରେ କ'ଣ କହିବେ?
ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବହୁତ ଭଲ ଲାଗେ ତାଙ୍କ ଶୋ। ଛୋଟବେଳୁ ତାଙ୍କ ଗୀତ ବହୁତ ଶୁଣିବାକୁ ଭଲ ଲାଗେ। ସେ ଯେଉଁ ଗୀତ ଗାଆନ୍ତି ବି ମାନେ ବହୁତ ମାନେ ଫିଲିଂ ଜିନିଷଟା ସେଇଟା।
ଆଜ୍ଞା, ତେବେ ବହୁତ ଆଶା କରିବି କି ଆପଣଙ୍କର ଯେଉଁ ଫିଲିଙ୍ଗସ୍ ଅଛି, ଇନର ଫିଲିଂ, କି ଆପଣ ଆମ କାର୍ଯ୍ୟକ୍ରମରେ ଗୋଟେ ବହୁତ ଆଗ ପର୍ଯ୍ୟନ୍ତ ଯାଆନ୍ତୁ, ଆପଣ କ୍ୱାଲିଫାଏ କରନ୍ତୁ, ଦେନ୍ ତାପରେ ହୁଅନ୍ତୁ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆଜ୍ଞା,
ତେବେ ସେ ସବୁ ବି ଆଶା ଆପଣଙ୍କୁ ଫୁଲଫିଲ୍ ହଉ, ଆପଣ ଯାଆନ୍ତୁ, ବଢ଼ିଆ ସେ ଆପଣଙ୍କ ଅଡ଼ିସନ୍ ଦିଅନ୍ତୁ। Okay, all the very best. Thank you, thank you.
thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ପରିବାରରେ କିଏ କିଏ ସବୁ ଅଛନ୍ତି?
ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର ଦିଅର ଯା ସମସ୍ତେ ଅଛନ୍ତି, ପୁଅ।
ସମସ୍ତେ ଅଛନ୍ତି। ଓକେ, ଯାହା ଯାହା ଭିତରେ ସମ୍ପର୍କ କେମିତିଆ?
ବହୁତ ଭଲ।
ବହୁତ ଭଲ, ଭଉଣୀ ଭଉଣୀ ଭଳିଆ।
ଆଜ୍ଞା।
ଆଚ୍ଛା, ଆପଣ କାହିଁକି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବେ ବୋଲି ଭାବିଲେ ବା କିଏ ଆପଣଙ୍କୁ ଇନ୍ସପାୟାର କଲେ, ଟିକେ କୁହନ୍ତୁ ନା।
ଘରେ ସମସ୍ତେ ପଚାରିଲି, ସମସ୍ତେ କହିଲେ ହଁ ଯା ଟ୍ୟାଲେଣ୍ଟ ଅଛି ଯଦି ଦେଖେଇବୁ, ପ୍ରତିଭାଟା ଯେତେବେଳେ ଅଛି। ଏତେ ବଡ଼ ମଞ୍ଚରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏମିତି ଗୋଟେ ପ୍ଲାଟଫର୍ମ ସିଦ୍ଧାର୍ଥ ଟିଭିର ଆସିଛି ନୂଆ କରିକି, ତେଣୁକରି ଆମେ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟ୍ୟାଲେଣ୍ଟଟା ଦେଖେଇବୁ ଆଉ।
ଓକେ, ଟ୍ୟାଲେଣ୍ଟ ଆମେ ଦେଖିବା, କ'ଣ ପ୍ରତିଭା ଅଛି ଦେଖିବା, କିନ୍ତୁ ତା ପୂର୍ବରୁ କିଛି କ୍ୱେଶ୍ଚନ୍ସ ପଚାରିଦେବା।
ମ୍ୟାଡ଼ାମ୍, ପଞ୍ଚନଦୀର ଦେଶ କାହାକୁ କୁହନ୍ତି? ବହୁତ ମାନେ ପ୍ରସିଦ୍ଧ ଆଉ ବହୁତ ଦିଲଦାରିଆ ଜାଗା।
ଆଚ୍ଛା, ତାହେଲେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରି ଦେଉଛି।
ଠିକ୍ ଅଛି।
ଅଁଳା ନବମୀ ଆମେ କେବେ ପାଳୁ?
ଅଁଳା ନବମୀ ଆମର ମାର୍ଗଶିର ମାସରେ ପଡ଼େ।
ମାର୍ଗଶିର ମାସରେ। ଠିକ୍ ଅଛି, ଉତ୍ତର ଗ୍ରହଣ କଲୁ। ଠିକ୍ କି ଭୁଲ ମୁଁ ବି ଜାଣିନି। ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ନା ଭୁଲ?
ଠିକ୍ ହେଇଥିବ।
ଆପଣଙ୍କୁ ଲାଗୁଛି ଠିକ୍। ହଉ,
ଆପଣ ଭଲ ଡ୍ୟାନ୍ସ କରନ୍ତି?
ଡ୍ୟାନ୍ସ ସେମିତି ଜାଣେନି, ଗୀତ ଜାଣିଛି।
ଗୀତ ଜାଣିଛନ୍ତି? ଓକେ, ତାହେଲେ ଆମ ପାଇଁ ଟିକେ ଗୀତ ଗାଇ ଦିଅନ୍ତୁ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ।
thank you ma'am,
Sambalpur ଯାଉଥିଲେ।
thank you, thank you,
Thank you, thank you
Thank you
thank
madam, thank you,
ma'am, thank you.
you.
thank you. ଆସିବେ।
ଆସ।
Thank you.
Thank you.
ଆସିପାରିବେ, thank you.
ସୁନ୍ଦରୀ ଭାଉଜ ଆମର, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଆପଣ ପୁରା ନୂଆ ନୂଆ ବଧୂ ଭାବେ ଦେଖାଯାଉଛନ୍ତି ଆଜି।
Thank you.
ନମସ୍କାର, କେମିତି ଅଛନ୍ତି, କୋଉଠୁ ଆସିଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି। ମୁଁ ଯାଜପୁରରୁ ଆସିଛି।
ତାହେଲେ ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣମୟୀ ସ୍ୱାଇଁ।
ସ୍ୱର୍ଣ୍ଣମୟୀ ସ୍ୱାଇଁ। ସ୍ୱର୍ଣ୍ଣମୟୀ ମାନେ ଆପଣଙ୍କ ଉପରେ ଖାଲି ଲକ୍ଷ୍ମୀଙ୍କର ବର୍ଷା ହଉଛି।
ନା, ବିଲକୁଲ ହଉନି।
କାହିଁ ଏମିତି, କାହିଁ
ଯେତିକି ଆସୁଛି ସବୁ ଏକ୍ସପେଣ୍ଡ ହେଇଯାଉଛି।
ଏକ୍ସପେଣ୍ଡ ହେଇଯାଉଛି? ମାନେ ଆପଣ ହିଁ ଖର୍ଚ୍ଚ କରୁଛନ୍ତି ତାହେଲେ?
ହଁ, ମୁଁ ହିଁ ଖର୍ଚ୍ଚ କରୁଛି।
ଆପଣ କରୁଛନ୍ତି? ବାह ବାହ ବାହ ବାହ। କ'ଣ କରିବା ଭଲ ଲାଗେ? ସପିଂ କରିବା ଭଲ ଲାଗେ ବେଶୀ?
ହଁ, କେବେ କେବେ, ଅକେଜନାଲି।
କେବେ କେବେ। ଆଉ ତାହେଲେ କ'ଣ କରନ୍ତି, ପଇସା କୁଆଡ଼େ ଯାଏ?
ବହୁତ ଖାଏ।
ଖାଆନ୍ତି? ଏତେ ସବୁ ପଇସା ଖାଇଯାଆନ୍ତି?
ସବୁ ନାହିଁ, କିଛି ସପିଂ ଆଉ ଯାହା ବାକି ରହିଲା ଇଟିଂ।
ଇଟିଂ। ଆଚ୍ଛା, ଇଟିଂ ଖାଲି ଆପଣ ଖାଆନ୍ତି ନା ଖୁଆନ୍ତି ବି? ଘରଣୀ ନିଜେ ଖାଆନ୍ତି କମ୍,
ହଁ, ଖୁଆଏ। ସାଙ୍ଗରେ ସାଙ୍ଗରେ ଯିଏ ଥାଏ ତାକୁ ବି ଖୁଆଏ, ନିଜେ ବି ଖାଏ।
ତାକୁ ବି ଖୁଆନ୍ତି।
ବାକି ବେଳେବେଳେ ସାଙ୍ଗରେ ଯିଏ ଥାଏ ସେ କମ୍ ଖାଏ, ବଟ୍ ମୁଁ ଅଧିକ ଖାଏ।
କ'ଣ ଅଧିକ ଖାଇଦିଅନ୍ତି? You are foodie.
Yes.
ନିଜେ କ'ଣ ବନେଇବାକୁ ଭଲ ପାଆନ୍ତି?
ବନେଇବାକୁ ଚିକେନ୍।
ଘରେ କେତେ ଜଣ ଫ୍ୟାମିଲି ମେମ୍ବର?
ଘରେ ହଜବେଣ୍ଡ, ମୁଁ, ଶାଶୁ, ଦିଅର।
ଓକେ, ତାହେଲେ ବଢ଼ିଆ କଥା। ଆମେ ଘର କଥାବାର୍ତ୍ତା ହେଇଗଲେ, ଖାଇବା ପିଇବା କଥାବାର୍ତ୍ତା ହେଇଗଲେ, ସବୁ ଭିତରେ ଆପଣ ଭୁଲି ଯାଆନ୍ତୁ ନାହିଁ କି ଅଡିସନ ବି ଅଛି ଏବଂ ଅଡିସନରେ ଆପଣଙ୍କୁ ବଢ଼ିଆ ପରଫର୍ମ କରିବାର ଅଛି।
Yes, yes, thank you.
So all the best, ବଢ଼ିଆ ସେ ପରଫର୍ମ କରନ୍ତୁ and ଆମେ ଦେଖା ହବା ପରେ।
Yes, thank you, thank you.
Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର, ବଢ଼ିଆ ଲାଗୁଛନ୍ତି।
ନମସ୍କାର।
Thank you,
ଆପଣଙ୍କ I makeup, I shadow ଗୋଟେ ଅଲଗା କଲର୍, ଭଲ ଲାଗୁଛି।
thank you ma'am.
ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ୍, ଫୁଲ୍ କନଫିଡେଣ୍ଟ ଆପଣ?
ଆଜ୍ଞା, ୟେସ୍।
ଆପଣ ଯଦି ଗୋଟେ ଅଲଗା ଚ୍ୟାଲେଞ୍ଜ ଗୋଟେ ପାଇଲେ ଆପଣ, ଯେଉଁଟାକି ଆପଣଙ୍କ ଫ୍ୟାମିଲିକୁ ଟାଇମ୍ ଏଇ ଶୋରେ ଆପଣ ଅଛନ୍ତି, ଧରନ୍ତୁ ଗୋଟେ ଏଇ ଶୋରେ ଆପଣ ଅଛନ୍ତି ଏନି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ଗୋଟେ କ'ଣ ବହୁତ ଡ୍ରିମ୍ସ ଆପଣ ନେଇକି ଆସିଛନ୍ତି, ସେ ସମୟରେ କିଛି ଗୋଟେ ଏମିତି ଅପରଚୁନିଟି ମାନେ ଘରେ ଦରକାର ହେଲା, ଯେଉଁଟାକି ନ ହେଲେ ବି ଚଳିବ, ବଟ୍ ଷ୍ଟିଲ୍ ଆପଣଙ୍କର ଜାଗା ଚାହୁଁଥିବେ, ତେବେ ଆପଣ କ'ଣ କରିବେ?
ଆଜ୍ଞା, ଅଫକୋର୍ସ।
ଏ ଶୋଟାକୁ ଛାଡ଼ି ଦେଇକି ଏଇଠି ହିଁ ପଳେଇବେ ନା କ'ଣ କରିବେ?
ସିଓର ମ୍ୟାମ୍, ଶୋ ହିଁ ଛାଡ଼ିବାକୁ ଚାହିଁବି, କାରଣ ଏଇ ଶୋ ଚାଲିଗଲେ ମୋତେ ନେକ୍ସଟ ଟାଇମ୍ ଶୋ ମିଳିବ, ବଟ୍ ଫ୍ୟାମିଲି ଚାଲିଗଲେ ମୁଁ ନେକ୍ସଟ ଟାଇମ୍ ଫ୍ୟାମିଲି ପାଇପାରିବିନି। ସୋ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲିକି ଦେବି, because ସେମାନଙ୍କ ସପୋର୍ଟ ପାଇଁ ମୁଁ ଏଠିକି ଆସିଛି। ଯଦି ସେମାନେ ଚାହିଁଥାନ୍ତେ, ମନା ବି କରିପାରିଥାନ୍ତେ, ନା ତୁ ଯାଇପାରିବୁନି, ମୁଁ ସେଠି କିଛି କରି ବି ପାରିନଥାନ୍ତି। ତ ଯଦି ସେମାନଙ୍କ ସପୋର୍ଟ ପାଇଁ ମୁଁ ଏଠିକି ଆସିଛି, ଯଦି ସେମାନେ ମୋ ପାଇଁ ସାକ୍ରିଫାଇସ୍ କରିପାରିଲେ, ତାହେଲେ ୱାଇ not I? ମୁଁ କାହିଁକି ସାକ୍ରିଫାଇସ୍ ନ କରିପାରିବି? ତ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲିକୁ ହିଁ ଦେବି।
ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲିକୁ।
Yes ma'am.
Very nice. କିଛି ନିଜ ବିଷୟରେ କହୁନାହାନ୍ତି?
ବାସ୍ ଏତିକି କହିବାକୁ ଚାହେଁ, ମୁଁ ଭାବୁଛି କି ୱାର୍ଲଡ଼ର ସବୁଠୁ ଲକି ଝିଅ, ଲକି ସ୍ତ୍ରୀ ଆଣ୍ଡ ଲକି ବୋହୂ ବୋଧେ ମୁଁ, because ମୋ ଫ୍ୟାମିଲିରେ ମୋ ବାପା ମା ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେମାନେ କେବେ ଭାବିନାହାନ୍ତି ମୁଁ ଗୋଟେ ଝିଅ, ତୁ ଏଇଠିକି ଯାଇପାରିବୁନି, ଏଇ ଡ୍ରେସ୍ ପିନ୍ଧିପାରିବୁନି, ଏଇଟା କରିପାରିବୁନି। ଏଇ ପ୍ରୋବ୍ଲେମ୍ ମୁଁ ଆଜି ଯାଏଁ କେବେ ଫେସ୍ କରିନି ଲାଇଫ୍ରେ। And same in also in my in-laws family. ତ ମୋ ଶାଶୁ ଘରେ ବି ସେମ୍। ମୋ ଶାଶୁ କେବେ କହିନାହାନ୍ତି ତୁ ଏଇଟା କରିପାରିବୁନି, ସେଇଟା କରିପାରିବୁନି, ଏଇଟା ଖାଇପାରିବୁନି, ସେଇଟା ପିନ୍ଧିପାରିବୁନି, ସେମିତି ବି ନାହିଁ। ତ ସ୍ତ୍ରୀ ବି ସେମ୍ ହେଇଛି, ସ୍ୱାମୀ ବି କେବେ କହିନାହାନ୍ତି ଯେ ତୁ ଏଇଟା କରିବୁନି କି ସେଇଟା କରିବୁନି, ସେମିତି ବି ନାହିଁ। ସୋ ମୁଁ ଭାବୁଛି କି ୱାର୍ଲଡ଼ର ସବୁଠୁ ବେଷ୍ଟ ଆଉ ସବୁଠୁ ଲକିଏଷ୍ଟ ପର୍ସନ୍ ଅଛି ମୁଁ।
ଆରେ ବାह, ବହୁତ
ବାह, ବହୁତ ସୁନ୍ଦର ରିପ୍ଲାଏ ଦେଲେ।
Thank you,
ସୁନ୍ଦର, ବଢ଼ିଆ କଥା।
ଭେରି ନାଇସ୍, ବହୁତ ହି ସୁନ୍ଦର ରିପ୍ଲାଏ ଦେଲେ। ଏଇ ରିପ୍ଲାଏ କିଛି ହଟକେ ଥିଲା, ଏଇ ଜିନିଷଟା କିଛି ଶୁଣିବାକୁ ମନ ହୁଏ, ଭଲ ଲାଗିଲା।
thank you ma'am, thank you, thank you ma'am.
ପ୍ରଶ୍ନ ପଚାରିବି?
Sure sir.
Kartik ଶୁକ୍ଳ ଦ୍ୱାଦଶୀ ତିଥିକୁ କେଉଁ ଦ୍ୱାଦଶୀ କୁହାଯାଏ?
Garuda Dwadashi.
ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରୁଛି, Easy easy question, ମୋର ସବୁ ଯାକ easy easy question.
Sure ma'am. Okay, okay ma'am.
ଭାରତରେ ସବୁଠାରୁ ଅଧିକ ଧନୀ ବ୍ୟକ୍ତି କିଏ?
Mukesh Ambani.
ଆରେ ବାह, ତାହେଲେ
ପ୍ରତିଭା କ'ଣ ଆପଣଙ୍କର?
ପ୍ରତିଭା ଦେଖିବା।
ପ୍ରତିଭା
Singing and dancing.
ଆପଣ କୋଉଟା ଚଏସ୍ କରିବେ Please?
Singing. ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର, ଗୋଟିକି ଗୋଟି 108ଟି ଦଉଛି ନିଅହର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
You madam.
ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି।
ଓ
Thank you.
ଗୋଟିଏ ଖାଲି ଛୋଟ ରିକ୍ୱେଷ୍ଟ।
ଆଜ୍ଞା,
ବହୁତ ବଢ଼ିଆ, ଆପଣ ଏତେ ସୁନ୍ଦର ଭାବରେ ଆଉ ବହୁତ ବଢ଼ିଆ ଉତ୍ତର ବି ଦେଉଛନ୍ତି।
Thank you.
ସେଇ ପାଖରେ ଗୋଟେ ପୂଜା ପାଇଁ ଆମ ଜାଗାଟେ ହେଇଛି।
Sure sure, ଆଜ୍ଞା, ସିଓର। ମୋର ବି ସେଇଟା ହିଁ ମାନେ ଫାଷ୍ଟରୁ ମୋର ଟିକେ ଇଚ୍ଛା ଥିଲା କି ମୁଁ ମାନେ ବୃନ୍ଦାବତୀଙ୍କୁ ପୂଜା କରିବି।
ଚାଲନ୍ତୁ
Thank
ତାହେଲେ ଚାଲ।
ଚାଲନ୍ତୁ Please.
you, thank you.
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ଲକ୍ଷ୍ମୀ ରୂପରେ ପଢ଼ଇ ଫାଇନାଲି ଏତେ ସାରା କଣ୍ଟେଷ୍ଟେଣ୍ଟସ୍ ଆଉ ମାନେ ଯେଉଁମାନେ ଆକ୍ଚୁଆଲି ମେଗା ଅଡିସନକୁ ଯାଉଛନ୍ତି, ସେମାନେ Worth କରୁଛନ୍ତି, they worth it literally.
Yes. Yes. Yes.
ତ ଆପଣଙ୍କୁ ଏଇଟା ମିଳୁଛି।
Yes.
ଆଣ୍ଡ ଆପଣ ଯେତେବେଳେ କହୁଥିଲେ, ଗୋଟେ ଜିନିଷ ମୁଁ ମାର୍କ କଲି କି ଆପଣଙ୍କ ଫ୍ୟାମିଲିକୁ ଆପଣ କେତେ ସପୋର୍ଟ କରନ୍ତି, ଆପଣଙ୍କ ଫ୍ୟାମିଲି ବି ଆପଣଙ୍କୁ କେତେ ସପୋର୍ଟ କରନ୍ତି।
Yes. Yes.
May ବି ଏଇଟା ହେଲା ଗୋଟେ ଜେଷ୍ଟ ଯୋଉଠି ଆପଣ ମେଗା ଅଡିସନ ଭଳି ଗୋଟେ ରାଉଣ୍ଡକୁ ଯାଉଛନ୍ତି।
Yeah.
ଆଉ ନିହାତି ଭାବେ ଆଶା କରିବେ କି ଆହୁରି ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ, ବହୁତ ବଢ଼ିଆ ଭାବେ ନିଜକୁ ପ୍ରିପେୟାର କରନ୍ତୁ।
Thank you. Thank you. Thank you.
Okay, thank you.
Thank you very much.
ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ମୁଁ ମାନିନୀ ଜେନା, CDA କଟକରୁ ଆସିଛି।
ସେଠି କଟକରୁ ଆସିଛନ୍ତି। ମାନେ କଟକର ବହୁତ ବେଶୀ ଟ୍ୟାଲେଣ୍ଟ ମୁଁ ଆଜି ଦେଖିଲିଣି। ଆଉ ମାନେ କଟକରେ କ'ଣ ଏମିତି ବଟିକା ବଟିକା ମିଳୁଛି କି ସମସ୍ତେ ଖାଇଦଉଛନ୍ତି?
ଦହିବରା ଆଳୁଦମ।
ଦହିବରା ଆଳୁଦମ ଖାଇକି ଏତେ ଜୋଶ ଆଉ ଟ୍ୟାଲେଣ୍ଟ ମାନେ ଭରପୁର, ଡାନ୍ସ କରିକି ମାନେ ସିଧା ବୱାଲ କରୁଛନ୍ତି। ହଁ, ଆଜି ଏତେ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ମାନେ ମ୍ୟାଚିଂ ଶାଢ଼ୀ, ମ୍ୟାଚିଂ ଅର୍ଣ୍ଣାମେଣ୍ଟସ୍, ମାନେ ଏତେ ସୁନ୍ଦର ହବାର ରାଜ କ'ଣ?
ବାଲେଶ୍ୱର।
ହଁ, ଏବେ କଟକ କହୁଥିଲେ, ଏବେ ବାଲେଶ୍ୱର ହେଇଗଲା।
ବାଲେଶ୍ୱର। ମାନେ ବାଲେଶ୍ୱର ଝିଅ ବୋଲି।
ଆରେ ବାଲେଶ୍ୱର ଝିଅ, କଟକିଆ ବୋହୂ, ହଁ ସେଇଆ ତ, ମାନେ ଅପୂର୍ବ କମ୍ବିନେସନ। ମାନେ କ'ଣ ବାଲେଶ୍ୱରରେ କ'ଣ ଜିନିଷ ଆପଣ ଦେଖିବାକୁ ପାଉଥିଲେ ଆଉ କଟକରେ କ'ଣ ଜିନିଷ ଦେଖିବାକୁ ପାଉଛନ୍ତି? ଲୋକ କେମିତି, ସେ ଦୁଇଟା ଜାଗା ଲୋକ କେମିତିକା?
ବାଲେଶ୍ୱର ଲୋକ ତ ଆମ ଜନ୍ମ ମାଟି, ମାନେ ଅବଭିୟସଲି ଭଲ ଲାଗିବେ।
ହଁ,
କଟକରେ ବି ଭଲ ଲାଗୁଛି, ଭାଇଚାରା ସହର ଭଲ ଲାଗୁଛି।
ଭାଇଚାରା ସର ଭଲ ଲାଗୁଛି।
ହଁ।
ଆଚ୍ଛା, କୋଉଠି କିଛି ଖରାପ କହିଲେ ବି, ଖରାପ କୋଉ ଜିନିଷରେ ଟିକେ ଏପଟ ସେପଟ କିଛି ହୁଏ କେବେ?
ଖାଇବାଟା ଏତେ ଭଲ ନାହିଁ ଆମ ବାଲେଶ୍ୱର ଠାରୁ, ତଥାପି ଚଳିଯାଉଛି।
ତଥାପି ଚଳିଯାଉଛି। ଏବେ କହିଥିଲେ ଦହିବରା ଖାଇକି ମୋ ପୁରା ଏନର୍ଜି ପୁରା ଭରପୁର ଅଛି। ଆଚ୍ଛା, ତେବେ ମାନେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଆପଣ କେମିତି କ'ଣ ଭାବୁଛନ୍ତି, ଆପଣ କେତେ ସମ୍ପୂର୍ଣ୍ଣ?
ମୋତେ ତ ସେମିତି ଲାଗୁଛି, ତଥାପି ସେଠି ଗଲେ ଜଣାପଡ଼ିବ।
ଆଚ୍ଛା, ମାନେ ଆପଣ ଏଇଠି ଭାବୁଛନ୍ତି କି ଆପଣ ସମ୍ପୂର୍ଣ୍ଣ କି ସମ୍ପୂର୍ଣ୍ଣ ନୁହଁ ଟିକେ ଅଛି?
ଅଛି, ସେଠି ଭିତରେ ଗଲେ ଜଣାପଡ଼ିବ।
ଆପଣ ବିବାହିତ ମାନେ ଆପଣ ପୁରା ସମ୍ପୂର୍ଣ୍ଣ ହେଇଗଲେ। କମିଂ ଅପ୍ ଆମ ଶୋ ପାଇଁ, ଶୋ ଉପରେ ଆପଣ ଯେତେବେଳେ ଯାଉଛନ୍ତି କି ଏତେ ସାରା କମ୍ପିଟିସନ୍ସ ହେଉଛି, ବହୁତ କିଛି ଜିନିଷ ଆପଣ ଦେଖିବେ, ତା ସହିତ କମ୍ପିଟିଟର୍ସ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସିଛନ୍ତି, ନାଇଁ କି ଖାଲି ଗୋଟେ ଜାଗାରୁ ଆସିଛନ୍ତି। ଆମେ ଓଡ଼ିଶା ସାରା ବୁଲି ବୁଲି ସେମିତି ଟ୍ୟାଲେଣ୍ଟ ବାଛିକି ନେଇକି ଆସିଛୁ। ତେବେ କୋଉଠି ନା କୋଉଠି କନଫିଡେନ୍ସ ଆପଣଙ୍କ ଲୁଜ୍ ହୁଏ କି?
ନାଇଁ, ସେମିତି କିଛି ନାଇଁ।
କନଫିଡେନ୍ସ ଯାଉନି?
ନ
କ'ଣ ଭାବୁଛନ୍ତି, ମାନେ କମ୍ପିଟିଟର୍ସ ମାନଙ୍କ ଭିତରେ କ'ଣଟା ଭଲ ଅଛି, ଜିନିଷଟା କୋଉଟା ଭଲ ଅଛି?
ଆଜିକା ଶୋରେ?
ହଁ,
ଆଜିକା ଶୋରେ ମୁଁ ତ ଦେଖୁଛି ସବୁ, ମାନେ ନର୍ମାଲି ଯାହା ଦେଖିବି, ଆଜି ସମସ୍ତେ ମାନେ ସବୁ ମ୍ୟାଡ଼ାମ୍ ମାନେ ବଢ଼ିଆ ଦେଖାଯାଉଛନ୍ତି।
ବଢ଼ିଆ ଦେଖାଯାଉଛନ୍ତି।
ହଁ, ସବୁ ମ୍ୟାଡ଼ାମ୍ ଭଲ ଦେଖାଯାଉଛନ୍ତି।
ଆଉ ଟ୍ୟାଲେଣ୍ଟ ଦେଖୁଛନ୍ତି କି ନା, ସେମାନେ କେମିତି ପରଫର୍ମ କରୁଛନ୍ତି?
ହଁ, ସମସ୍ତଙ୍କ ଏନର୍ଜି ଭରପୁର।
ଆଉ ତାପରେ
ଏତେ ରାତିରେ ବି ସମସ୍ତେ ବଢ଼ିଆ କରୁଛନ୍ତି।
ସମସ୍ତେ ବଢ଼ିଆ କରୁଛନ୍ତି।
ହୁଁ।
ଆଚ୍ଛା, ତା ଭିତରେ ଆପଣ ଆପଣଙ୍କର ପରଫର୍ମାନ୍ସ ଯଦି ଦେଖିବେ କି ଆପଣ ଏବେ ପରଫର୍ମ କରିବେ, ଏବେ ଜଷ୍ଟ ଯିବେ, କ'ଣ କେମିତି ରହିବ?
ନାଇଁ, ମୁଁ ତ ଭିତରୁ ବହୁତ ନର୍ଭସ୍ ଫିଲ୍ କରୁଛି।
ନର୍ଭସନେସ୍ ଅଛି? ନର୍ଭସ୍ ଫିଲ୍ କରୁଛନ୍ତି?
ହଁ, ଭିତରୁ ନର୍ଭସ୍ ଅଛି।
ଆମ ଜଜେସ୍ ମାନେ ଭେରି କୁଲ୍, ତିନି ଜଣ ଯାକ ବହୁତ କୁଲ୍, କିନ୍ତୁ ତାଙ୍କ ଆଗରେ ଷ୍ଟିଲ୍ ଆପଣ ଯାଇକି ପହଞ୍ଚିବା ପାଇଁ ଆପଣଙ୍କୁ ଟିକେ ଏନର୍ଜି ଦରକାର, ଟିକେ କୁଲ୍ ହେଇକି ଯିବେ, ତାଙ୍କ ଭଳିଆ କୁଲ୍ ହେଇକି ଯିବେ, ନାଇଁ କି?
ହଁ। ହଁ। ଏନର୍ଜି ଦରକାର। ହଁ। ହଁ। ହଁ।
ଆଚ୍ଛା, ତେବେ ମୋ ସହିତ କ'ଣ କହିବେ? ଜୋଶ ଭଲ ଅଛି ତ?
ହଁ।
ଜୋ ଲଗା କେ।
ହେଇସା।
ହଁ, ଠିକ କଥା। Thank you very much, all the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ। ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ମ୍ୟାଡାମ, କେମିତି ଅଛନ୍ତି ଆପଣ?
খুব ভালো।
খুব ভালো আছেন?
ওই দারুণ, এই তো
কি খবর, বাংলা কেন বলছেন?
বাঙালি মেয়ে, উড়িয়া ঘরে বউ।
তা আমি এখানে সম্পূর্ণ লক্ষ্মী আছে।
ওই জন্য একটু দেখে শুনে কোশ্চেনটা করবে, ওই জন্য বলেছি আমি।
କୁହନ୍ତୁ, ଆପଣଙ୍କ ପରିବାରରେ ସମସ୍ତେ କିଏ କିଏ ଅଛନ୍ତି?
ଦେଢ଼ଶୁର, ଯା, ପୁତୁରା, ଆମ ଜଏଣ୍ଟ ଫ୍ୟାମିଲି, 12 ଜଣ ଆମର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି।
ଆଚ୍ଛା ଆଚ୍ଛା, ଆପଣ କାଲକାଟା ଆପଣଙ୍କ ଘର?
ନାଇଁ, 7 ମାଇଲ। ସେଇ କଲିକତା ଟାଉନ୍, ଯେମିତି କଟକ ଟାଉନ୍ ବଡ଼ମ୍ବା ଗାଁ, ସେମିତି କଲିକତା ଟାଉନ୍ 7 ମାଇଲଟା ଗାଁ ଆଉ।
ହଁ ହଁ, ଆଚ୍ଛା, ଆମ ସାର୍ ଯିଏ ସେ ଓଡ଼ିଆ, ଆପଣ ବେଙ୍ଗଲୀ।
ହଁ ସାର୍,
ଏମିତି କେମିତି এমন কেমন হলো?
ନା ନା, ଭାଲୋବାସା ନାହିଁ, ଭାଲୋବାସା ନାହିଁ, ଆରେଞ୍ଜ ମ୍ୟାରେଜ୍ ହେଇଛି।
ନା ନା, ଆମେ ତ ଜିଜ୍ଞେସ କରୁଛୁ ওই জন্যে, আমি বলিনি।
ଆରେଞ୍ଜ ମ୍ୟାରେଜ୍ হয়েছে।
ଭାଲୋବାସା ମାନେ ଭଲ ପାଇବା ନ ହେଇକରି କେମିତି ପୁଣି କଥାଟା ଛିଣ୍ଡିଲା?
ଏ ପ୍ରସ୍ତାବ ପଡୁ ପଡୁ ହେଇଗଲା, ଆଉ କ'ଣ।
ମାନେ କେମିତି ପ୍ରସ୍ତାବ ପଡ଼ିଲା? ମାନେ ଭଲ ପାଇବା ନଥିଲା,
ନାଇଁ, ହଁ, ନାଇଁ, କଟକରେ ମୁଁ ଚାକିରି କରୁଥିଲି, ଗୋଟେ ଆଶ୍ରମରେ ଥିଲି, RSSର ଗୋଟେ ଆଶ୍ରମରେ ଥିଲି।
ହଁ ହଁ,
ସେଇଠୁ ଶାଶୁ ମା ଦେଖିକି ପସନ୍ଦ କଲେ।
ମାନେ ସିଏ ଚାହିଁଲେ ଯେ ଗୋଟେ ମାନେ ବଙ୍ଗାଳୀ ଘର।
ହଁ, ମୁଁ ଗୋଟେ ଅନାଥ ଆଶ୍ରମ ଯେଉଁ RSSର ଛୋଟ ପିଲାଙ୍କ ଆଶ୍ରମ ଥିଲି, ସେଇଠୁ ଶାଶୁ ମା ଦେଖିକି ପସନ୍ଦ କଲେ।
ଆଚ୍ଛା,
ଆଚ୍ଛା, ହଉ।
ଆରେ ବାह, ଆରେ ବାହ, ଚାଲନ୍ତୁ।
କିଏ ବେଶୀ ଇନ୍ସପାୟାର କରନ୍ତି ଆପଣଙ୍କୁ ଏଇଠିକି ଆସିବା ପାଇଁ?
ଶାଶୁ ମା।
କିଏ ବେଶୀ ଇନ୍ସପାୟାର କଲେ?
ଶାଶୁ ମା।
ତ କ'ଣ କରନ୍ତି, ଆପଣଙ୍କ ହବିଜ କ'ଣ ସବୁ?
ହବିସ୍ ତ ବହୁତ କିଛି ଥିଲା, ବାହା ହେଲା ପରେ ଆଉ କିଛି ନାହିଁ। ତଥାପି ଏବେ ଟିକେ ଟିକେ ସମୟ ପାଇଲେ କବିତା ଲେଖୁଛି।
କିଛି ମାନେ ଆପଣଙ୍କର ଅଫସୋସ ରହିଯାଇଛି ଲାଇଫରେ ଯେ ମୁଁ ଏଇଟା କରିପାରିଲିନି, ଏଇଟା କରିପାରିଥାନ୍ତି?
ହଁ, ଏଇ ଲାଇନକୁ ଆସିଥାନ୍ତି, ଆଉ ପାରିଲିନି।
ଏଇ ଆସିଗଲେ ଆପଣ, ଆଉ ନାହାନ୍ତି କ'ଣ?
ମାନେ ଆକ୍ଟିଂ କରିଥାନ୍ତେ।
ଏଇଟା କ'ଣ ଆଉ?
ଏଇଟା କ'ଣ ଆଉ ନୁହଁ, ଏଇଠୁ କ'ଣ କ'ଣ ଯେ ହେଇପାରିବ ଯଦି ପ୍ରତିଭା ଥିବ।
ନା, ସିଏ ଚାହୁଁଥିଲେ ଯେତେବେଳେ ଛୋଟ ଥିଲେ ସେତେବେଳେ ହିରୋଇନ ହବା ପାଇଁ ଚାହୁଁଥିଲେ।
ହିରୋଇନ୍ ଏତେ ନାହିଁ, ମୋ ହାଇଟ୍ କମ୍, ମୁଁ ହିରୋଇନ୍ ପାଇଁ ଭାବିଲି ଟିକେ ସାଇଡ଼୍ ମାଇଡ଼୍ ଯାହେଲେ ଚଳିବ।
ଆମର ବି କମ୍ ହାଇଟ୍ର ହିରୋଇନ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି, ଆମେ ଆଡଜଷ୍ଟ କରିଦଉଛୁ।
ଓହୋ।
ତାହେଲେ କବିତା ଆପଣ
ହଁ, କବିତା ଟିକେ ସମୟ ପାଇଲେ କବିତା ଲେଖେ, ମୋ ରୁଚି କବିତା ଲେଖିବା।
କିଛି ଶୁଣେଇବେ? କିଛି ଶୁଣେଇବେ?
ହଁ, ଶୁଣେଇବି। ଆସିଛି ମୁଁ ଅନେକ ଆଶା ଭରସା ନେଇ, ଆସିଛି ମୁଁ ଅନେକ ଆଶା ଭରସା ନେଇ, ଆଉ ଡେରି ନକରି ଶୀଘ୍ର କାର୍ଡ଼ଟେ ଦିଅ ଦେଇ, ନହେଲେ ଏତେ ଡେରି ହେଲାନି ଘରେ ପୁଷେଇବେ ପରେଇ ପୁରେଇବେନି କେହି।
ଆଚ୍ଛା ଦେ ଭାଇ।
ମାନେ ଇଏ କବିତା ଆପଣ କଣ ଆମ ପାଇଁ ତିଆରି କଲେ ହଠାତ୍ ଏଇଠି?
ଆପଣ କହିଲେ ନା ରୁଚି କ'ଣ, ମୁଁ ତ ଡ୍ୟାନ୍ସ ପ୍ରିପେୟାର ହେଇଛି, ତ ମୁଁ କବିତା ମୋ ରୁଚି ମୁଁ କହିଲି ଆଉ।
ଡ୍ୟାନ୍ସ ତାହେଲେ ପ୍ରିପେୟାର ହେଇଛନ୍ତି, ତାହେଲେ ଡ୍ୟାନ୍ସ ଦେଖିଦେବା।
ଆଜ୍ଞା, ହଁ ଆଜ୍ଞା।
Music please.
ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସୁର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସୁର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ।
ଆଚ୍ଛା, ଆପଣଙ୍କ ନାଚ ଆମେ ଯାହା ଆପଣ କଲେ ଦେଖିଲୁ। ଗୋଟେ ପ୍ରଶ୍ନ, କାର୍ତ୍ତିକ ମାସ ଏକାଦଶୀକୁ ଆମେ କ'ଣ କହୁ?
ସାର୍, ଆଉ ଗୋଟେ ପଚାରନ୍ତୁ ଏଇଟା।
ଆଚ୍ଛା, ଅଂଶୁପା ହ୍ରଦ ଓଡ଼ିଶାରେ କୋଉ ଜିଲ୍ଲାରେ?
ଚିଲିକା ନାଇଁ, ଏଇଠି ଏ ଆଠଗଡ଼ ପଟେ ଯେଉଁ ପଡ଼େ ବୋଧେ, ଆଠଗଡ଼ ପଟେ।
କୋଉ ଜିଲ୍ଲାରେ?
କେଉଁ କଟକ ଜିଲ୍ଲା।
ଓକେ, ତ ଆମେ କ'ଣ କରିବା?
Stand by. Thank you ma'am.
Thank you.
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ମନୀଷା ଜେନା, କଟକରୁ ହିଁ ଆସିଛି।
ଆଜ୍ଞା, ହଜବେଣ୍ଡ କ'ଣ କରନ୍ତି?
ସବ୍ ଇନ୍ସପେକ୍ଟର ଅଛନ୍ତି।
ଭଗବାନ ନ କରନ୍ତୁ କିଛି ଭୁଲଭାଲ କହିଦେବି, ମାଡ଼ ନ ପଡ଼ିବ ମତେ।
ନାଇଁ, ସେ ମାରନ୍ତିନି।
ମାରନ୍ତିନି? ତାହେଲେ କ'ଣ କରନ୍ତି ପୁଲିସ? ତାହେଲେ ଚୋରମାନଙ୍କୁ ବାଡ଼ାନ୍ତିନି?
ନାଇଁ, ସେ ଯେଉଁମାନେ ବଦମାସି କରନ୍ତି ସେମାନଙ୍କୁ ମାରନ୍ତି।
ସେମାନଙ୍କୁ ମାରନ୍ତି।
ଆଜ୍ଞା।
ଆଚ୍ଛା, ମୁଁ ଜାଣିଛି କି ଇନ୍ସପେକ୍ଟର୍ସ ମାନେ ବହୁତ ଷ୍ଟ୍ରିକ୍ଟ, ତ ସେ ସେତିକି ଷ୍ଟ୍ରିକ୍ଟ ବାହାରେ ନା ଘରେ ବି ସେତିକି ଷ୍ଟ୍ରିକ୍ଟ?
ନାଇଁ, ବାହାରେ ହିଁ ଷ୍ଟ୍ରିକ୍ଟ, ଆଉ ଘରେ କେତେବେଳେ କେମିତି ରାଗିଗଲେ ଚିଲେଇ ଦିଅନ୍ତି, ତାପରେ ମୁଁ ଯଦି ଚିଲେଇବି ସେ ଶାନ୍ତ ହେଇଯାଆନ୍ତି।
ହଁ, ମାନେ ଘରେ ଇନ୍ସପେକ୍ଟର ହେଲେ ଆପଣ?
ଆଜ୍ଞା।
ହଁ, ତାହେଲେ ସେ ଆପଣଙ୍କ କଥା କାନ ଉଠ ବସିକି ସବୁ ଶୁଣୁଥିବେ।
ଆଜ୍ଞା। କାନ ବସନ୍ତିନି, ମନେଇବାକୁ ପଡ଼େ, ମାନିଯାଆନ୍ତି, ଇଜିଲି ମାନିଯାଆନ୍ତି।
ହଁ, ଇଜିଲି ମାନି ଯାଆନ୍ତି।
ଆଜ୍ଞା।
ତେବେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିବା ପାଇଁ ଆପଣଙ୍କୁ କିଏ ସବୁ ପ୍ରୋତ୍ସାହନ ଜଣେଇଥିଲେ?
ମୋ ଭଉଣୀ ଜଣେ ଅଛି, ସିଏ ମୋତେ କହିଲା ଏଇଟା ଅଛି, ତୁ ଅଡ଼ିସନ୍ ଆସୁଛି, ତୁ ଯା। ତାପରେ ହଜବେଣ୍ଡ କହିଲେ ତୋର ଯାହା ଇଚ୍ଛା ତୁ କର, ମୁଁ ତୋ ସାଙ୍ଗରେ ଅଛି। ତ ସିଏ ନେଇକି ଆସିଛନ୍ତି।
ଯାହା ଇଚ୍ଛା କର, ମୁଁ ତ ସାଙ୍ଗରେ ଅଛି, ଏଇ ଗୋଟେ ଲାଇନ୍ ହିଁ ସବୁ କିଛି ନାହିଁ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଗୋଟେ ସପୋର୍ଟ ଥାଏ ପଛରୁ ତାହେଲେ ସବୁ କିଛି। ଆଉ ମୁଁ ଦେଖିପାରୁଛି କି ଆପଣଙ୍କ ହଜବେଣ୍ଡ ସେତେ ସକାଳୁ ଆସିକି ମାନେ ଆମ ସହିତ ଅଛନ୍ତି, ଏଇ ଟାଇମ୍ରେ ବି ଆପଣଙ୍କ ସହିତ ରହିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ କେତେ ବର୍ଷର ମାନେ ମ୍ୟାରିଡ୍ ଲାଇଫ୍ ଆପଣଙ୍କର?
ନା, 8 ଇୟର୍ସ ହେଇଗଲାଣି।
8 ଇୟର୍ସ ମ୍ୟାରିଡ୍ ଲାଇଫ୍, ବହୁତ ଲମ୍ବା, ମାନେ ବୋର୍ ଏଯାଏ ହେଇନାହାନ୍ତି ବୋଧେ।
ନା, ବୋର୍ ହେଇନି।
ତେବେ ଆମ ସିଦ୍ଧାର୍ଥ ଟିଭି ପରିବାର ପାଇଁ ଆମର ସବୁଠୁ ବଡ଼ ଇନ୍ସପିରେସନ୍ ହେଉଛନ୍ତି ନମିତା ମ୍ୟାମ୍। ତେବେ ଆପଣ କେତେ ଆଇଡିଆଲାଇଜ୍ କରନ୍ତି ତାଙ୍କୁ?
ଆଜ୍ଞା। ମୁଁ ଭଲ ଲାଗେ, ମୋତେ ଦେଖିବାକୁ ଭଲ ଲାଗନ୍ତି, ସୁନ୍ଦର ବି ଅଛନ୍ତି, ଗୀତ ବି ବହୁତ ବଢ଼ିଆ ଗାଆନ୍ତି, ତ ଭଲ ଲାଗେ। ମୋ ମାମା ତ ବହୁତ ବଡ଼ ଫ୍ୟାନ୍, ଆମ ହଜବେଣ୍ଡ ବି ବହୁତ ବଡ଼ ଫ୍ୟାନ୍।
ବହୁତ ବଡ଼ ଫ୍ୟାନ୍। ବାह, ତେବେ ଆପଣ ବି ତାଙ୍କ ହିସାବରେ ବହୁତ ବଡ଼ ଫ୍ୟାନ୍।
ଚାଲେ ମୁଁ ଆଉ। ଆଜ୍ଞା।
ଓକେ, ତେବେ ଆମ କାର୍ଯ୍ୟକ୍ରମକୁ ଆସିଥିବା ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଅଡିସନ୍ ପାଇଁ ପୁରା all the best, ବହୁତ ବଢ଼ିଆ ଭାବେ ପରଫର୍ମ କରନ୍ତୁ।
Thank you.
ଆଉ ଆପଣଙ୍କ ହଜବେଣ୍ଡ ଏତେ ଟାଇମ୍ ଯେଉଁ ଅପେକ୍ଷା କରିଛନ୍ତି, ଆଟଲିଷ୍ଟ ତାଙ୍କୁ ଅପେକ୍ଷାର ଫଳ ତ ନିଶ୍ଚିତ ମିଳିବ।
ଆଜ୍ଞା।
Okay, thank you very much.
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ଆପଣ ବହୁତ ଅଲଗା ଲାଗୁଛନ୍ତି, ସମସ୍ତଙ୍କଠୁ ପୁରା ଡିଫରେଣ୍ଟ ଲାଗୁଛନ୍ତି।
ହଁ, ସମସ୍ତଙ୍କଠୁ ଡିଫରେଣ୍ଟ ଲାଗୁଛନ୍ତି।
କିଛି ଖାସ୍ ରିଜନ୍ ଏମିତି, ମାନେ କିଛି ଅଲଗା କିଛି ବାଛିବାର, ଶାଢ଼ୀ ଲୁକ୍ ଆପଣ କିଏ ସଜେଷ୍ଟ କରିଥିଲେ?
ଶାଢ଼ୀ ସାୟଦ ମୋ ଭଉଣୀ, ସାନ ଭଉଣୀ।
ଆଚ୍ଛା, ଆଉ ଆପଣଙ୍କୁ ସମସ୍ତେ ମିଶି କିଛି ଢେର ସାରା ଗାଇଡେନ୍ସ ଦେଇକି, କେତେ କେତେ ଗାଇଡେନ୍ସ ଦେଇକି ପଠେଇଛନ୍ତି ଘରୁ?
ହଁ, ସମସ୍ତେ ଦେଇଛନ୍ତି, ପାଇଲେ ପାଇବୁ ନହେଲେ ନାହିଁ ଯା।
ପାଇଲେ ପାଇବୁ, ନହେଲେ ନାହିଁ ଯା।
ହଁ, ଯା ପାର୍ଟିସିପେଟ୍ କରିକି ଆସ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇଟା ଗୋଟେ ସ୍ପିରିଟ୍ ରଖିବା ଉଚିତ।
ଏଇଟା ଆକ୍ଚୁଆଲି
ଆକ୍ଚୁଆଲି ଏଇ ସ୍ପିରିଟ୍ ରଖିବା ଉଚିତ କି ଯା ମାନେ ଗୋଟେ ଏନ୍ଜୟ କରିକି ଗୋଟେ ପ୍ଲାଟଫର୍ମ ପାଇଛନ୍ତି, ଯା ବାସ୍।
ଆଜ୍ଞା। ହଁ, ନୂଆ ଜିନିଷ ଗୋଟେ ଶିଖିକି ଆସ, କ'ଣ ହେଉଛି କ'ଣ ନାହିଁ।
ସେ ଏକ୍ସାଇଟମେଣ୍ଟରେ ପାଇଗଲେ କି ନ ପାଇଲେ ବି ନା ଖୁସି ଥିବ ଅସୁବିଧା ନାହିଁ, କି ଦୁଃଖ ହେଲେ ବି ଅସୁବିଧା ନାହିଁ, ରାଇଟ୍?
ନା, କିଛି ଅସୁବିଧା ନାହିଁ। ନା, କିଛି ଅସୁବିଧା ନାହିଁ। ନ ପାଇବି କାଲି ନନ୍ଦନକାନନ ଯିବି।
ଯିବେ।
ଆଉ ଯଦି ପାଇଗଲେ,
ପାଇଗଲେ ବି ନନ୍ଦନକାନନ ଯିବି, ପାଟି ହବ ଆଉ ପାଟି ହବନି, ଖାଲି ନନ୍ଦନକାନନ
ଆଉ ଯଦି ନ ପାଇଲେ ନନ୍ଦନକାନନ ଯିବେ, ଖାଲି ବୁଲିବେ, ପାର୍ଟି ହବନି।
ବୁଲିବି, ଅଳ୍ପ ଜିନିଷ ଖାଇକି ଆସିବି, ଆଉ ପାଟି ଦେବିନି କୋଉ ଛୁଆଙ୍କୁ।
ଆଚ୍ଛା ମ୍ୟାଡ଼ାମ୍, ଆମର କାର୍ତ୍ତିକ ମାସ ଅମାବାସ୍ୟାରେ ଆମେ କୋଉ ଦେବୀଙ୍କୁ ପୂଜା କରୁ?
ଆଜ୍ଞା। ଆଜ୍ଞା। ତୁଳସୀ ମାଙ୍କୁ ଜାଣିନି, ଆସିବନି।
ବଢ଼ିଆ ବଢ଼ିଆ। ମୁଁ ଗୋଟେ କଷ୍ଟିଆ ପ୍ରଶ୍ନ ପଚାରିବି,
ପଚାରନ୍ତୁ, ଆସିବନି କହିବି ନା ଆସିବନି।
ଟିକେ କଷ୍ଟ ଏଇଟା।
ଆଜ୍ଞା।
ପଞ୍ଚୁକ ଆମେ କେତେ ଦିନ ପାଳୁ?
5 ଦିନ ପାଳୁ।
ହଁ,
ହଁ,
କ'ଣ ଆପଣଙ୍କ ରୁଚି କ'ଣ?
କ'ଣ କରିବେ
ଡାନ୍ସ, ଆକ୍ଟିଂ, ଗୀତ।
ଯାହା କହିବେ କରିବି।
ଡାନ୍ସ
ଆପଣ? କୋଉଟା ଭଲ?
ଆପଣଙ୍କର ପ୍ଲସ୍ ପଏଣ୍ଟ କୋଉଟା?
ଡ୍ୟାନ୍ସ କରିପାରିବି, ଆକ୍ଟିଂ କରିପାରିବି।
ଡାନ୍ସ କରନ୍ତୁ ତାହେଲେ।
ଆଜ୍ଞା
Dance please.
Music ଦିଅନ୍ତୁ।
ଆଜ୍ଞା ଆଜ୍ଞା
ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ସେଜ ଛାଡ଼ିଲୁ ନାହିଁ, ମୁହଁ ଧୋଇଲୁ ନାହିଁ, ଘର ଲିପିଲୁ ନାହିଁ, ଝୋଟି ଆଙ୍କିଲୁ ନାହିଁ। ଲକ୍ଷ୍ମୀଙ୍କ ସାଥିରେ ବାଦ କରିଲୁ, ଲକ୍ଷ୍ମୀଙ୍କ ସାଥିରେ ବାଦ କରିଲୁ। କି କଲୁ, କି କଲୁ, କି କଲୁ, ସବୁ ସାଇଲୁ, ଓ ସବୁ ସାଇଲୁ। ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ।
Manisha ma'am, ଯାହା ଆମେ ଠରାଠରି ହେଲୁ,
ଆଜ୍ଞା ଆଜ୍ଞା
ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖ।
ଆଜ୍ଞା ଆଜ୍ଞା।
Thank you ma'am.
Thank you.
ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ସ୍ୱର୍ଣ୍ଣଲକ୍ଷ୍ମୀ ନାୟକ, ହାଇଦ୍ରାବାଦରୁ।
ହାଇଦ୍ରାବାଦରୁ।
ଆଜ୍ଞା।
ଆଚ୍ଛା, ଆପଣ ରୁହନ୍ତି ହାଇଦ୍ରାବାଦରେ?
ଆଜ୍ଞା, ଗୌତମ ନଗର।
ଆଚ୍ଛା, ସେଠୁ ଏତେ ବାଟ ଆସିଛନ୍ତି?
ହଁ,
ପକ୍କା? ମୁଁ କ'ଣ ଦେଖୁଛି?
ଛୁଇଁକି ଦେଖିପାରନ୍ତି।
କେମିତି କେତେ ମାନେ କେମିତି ଜାଣିଲେ? ଏବଂ ଜାଣି ତ ପାରିବେ ଓଭିୟସ୍, ଯେହେତୁ ଆପଣ ଓଡ଼ିଆ।
ଆ ପୂର୍ବରୁ ଯିଏ ଆସିଥିଲେ ସେ ମୋ ବଡ଼ ଭାଉଜ।
ଆପଣ ବଡ଼ ଭାଉଜ ଆପଣଙ୍କୁ ଜଣେଇଲେ?
ନାଇଁ, ମୋ ଭଉଣୀ ବି ଆସିବ।
ମାନେ ଆପଣ ପୁରା ପରିବାର ଆସୁଛନ୍ତି ଏଠିକି?
ହଁ।
ମାନେ ଓହୋ, ପୁରା ପରିବାର, ମାନେ ଆପଣଙ୍କର ଭଉଣୀ, ଆପଣଙ୍କର ଭାଉଜ, ମାନେ ଆପଣଙ୍କର ପୁରା ଟୋଟାଲ ଫ୍ୟାମିଲି କହିବାକୁ ଗଲେ ଆପଣ ତ ବାହା ହେଇକି ଯାଇସାରିଲେଣି।
ହଁ। ହଁ, ମୁଁ ଭୁବନେଶ୍ୱରରେ ଜବ୍ କରୁଥିଲି ସିଟିଟିସିରେ।
ସିଟିଟିସିରେ ଜବ୍ କରୁଛନ୍ତି, ତାହେଲେ ଆପଣ ଜଣେ ୱାର୍କିଂ ଲେଡି, ତାପରେ ଘର ବି ସମ୍ଭାଳୁଛନ୍ତି। ଆଉ ହାଇଦ୍ରାବାଦରେ କ'ଣ କରୁଛନ୍ତି ଏବେ?
ହାଇଦ୍ରାବାଦରେ ମ୍ୟାରେଜ୍ ପରେ ଯାଇଛି, ଏବେ 4 ମନ୍ଥ ହେବ ମ୍ୟାରେଜ୍ ହେଇଛି।
ଜାସ୍ ବାହାଘର ହେଇଛି, ତାହେଲେ ଠିକ୍ ଅଛି। କିନ୍ତୁ କହିବାକୁ ବହୁତ ଭଲ ଲାଗୁଛି, ଶୁଣିବାକୁ ମଧ୍ୟ ଭଲ ଲାଗୁଛି କି ଆପଣ ସୁଦୂର ହାଇଦ୍ରାବାଦରେ ରହିକି ଷ୍ଟିଲ୍ ଆମର କମ୍ପିଟିସନ୍, ଆମର ଶୋରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ଏତେ ବଡ଼ ଫ୍ୟାମିଲିରେ, ସିଦ୍ଧାର୍ଥ ଟିଭିର ଫ୍ୟାମିଲିରେ ଜଏନ୍ କରିବା ପାଇଁ ଆପଣ ଏତେ ଦୂରରୁ ଆସିଛନ୍ତି। କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ?
ଭଲ ତ ଲାଗୁଛି, ବଟ୍ ଏତେ ମାନେ ବହୁତ ସାରା ୱେଟ୍ କଲୁଣି, ତା ଭିତରେ ମୋ ହଜବେଣ୍ଡ ବି ପଳେଇଲେ।
ଆଚ୍ଛା,
ତାଙ୍କର ଅଫିସ୍ ମିଟିଂ ବି ଅଛି ବୋଲି ପଳେଇଲେ ସେ।
ହଁ, ଅପେକ୍ଷାର ଫଳ ମିଠା ଥାଏ, ଟିକେ ଅପେକ୍ଷା କରିଯାଆନ୍ତୁ, କାହିଁକିନା ଫଳଟା ବହୁତ ମିଠା ରହିବ।
ନାଇଁ, ତାଙ୍କ ପାଇଁ ହିଁ ଏଇଠିକି ଆସିଛି, ଆଉ ଶାଶୁଙ୍କର ବି ବହୁତ ସପୋର୍ଟ ମିଳିଲା।
ତେବେ ଆଚ୍ଛା, ତାହେଲେ ଶାଶୁ ଜାଣିଛନ୍ତି ଆପଣ ହେଲେ ସର୍ବଗୁଣ ସମ୍ପନ୍ନା, ସେଇଥିପାଇଁ ତ ବାହା କରେଇଛନ୍ତି, ନାଇଁ କି? ତେବେ କେତେ ପ୍ରିପେୟାର ହେଇକି ଆସିଛନ୍ତି, ନିଜକୁ କେତେ ଭଲ ଭାବେ ପ୍ରିପେୟାର କରି ଆଣିଛନ୍ତି? କାହିଁକିନା ଆଜି ଯେତିକି ମୁଁ ଜାଣିଲିଣି କି କମ୍ପିଟିସନ୍ ବହୁତ ଟଫ୍ ଚାଲିଛି।
ଆଜ୍ଞା।
ତେବେ କ'ଣ ଅଛି ଆପଣଙ୍କ ପ୍ରିପାରେସନ୍?
ସେଟା ତ ସେମାନେ ଯେତେବେଳେ କୋଶ୍ଚିନ୍ କରିବେ, ଯାହା ଆନ୍ସର ପାଇବେ, ସେତେବେଳେ ହିଁ ଜଣାପଡ଼ିବ ନା।
So many more congratulations first of all, ଆପଣଙ୍କ ବାହାଘର ନୂତନ ନୂତନ ବାହାଘର ହେଇଛି, କିନ୍ତୁ ଆମର ଶୋର ଅଡିସନ୍ ପାଇଁ ଆପଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍, କାହିଁକିନା ଏବେ ଯେଉଁ ଆପଣ ଭିତରକୁ ଯିବେ ଆପଣଙ୍କର ରିଅଲ୍ ଟାସ୍କ ଆରମ୍ଭ ହେବ ଟ୍ୟାଲେଣ୍ଟ ଶୋ କରିବାର।
Thank you. Thank you. ଆଜ୍ଞା। ଆଜ୍ଞା।
ସୋ ଯାଆନ୍ତୁ, ବହୁତ ବଢ଼ିଆ ଭାବେ ପରଫର୍ମ କରନ୍ତୁ, ଆମେ ଆପଣଙ୍କର ଅପେକ୍ଷାରେ ରହିଲୁ and all the very best for the auditions.
Thank you,
Thank you, thank you.
thank you.
Krishna Govind Gopal गाते रहो, नाम जपते रहो, काम करते रहो, नाम जपते रहो, काम करते रहो। कौन कहता है भगवान खाते नहीं, कौन कहता है भगवान खाते नहीं, जसोदा की तरह हम खिलाते नहीं, जसोदा की तरह हम खिलाते नहीं।
खिलाते नहीं।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର, ସତ ଶ୍ରୀ ଅକାଲ। ନମସ୍କାର।
ସତ୍ ଶ୍ରୀ ଅକାଲ।
ସତ ଶ୍ରୀ ଅକାଲ ଜି।
ਵਾਹਿਗੁਰੂ ਦੀ ਖਾਲਸਾ, ਵਾਹਿਗੁਰੂ ਦੀ ਫਤਿਹ। ବହୁତ ହି ସୁନ୍ଦର ଭଜନ ଥିଲା।
Thank you ma'am,
ମୋ ମାଙ୍କର ବି ବହୁତ ଫେଭରେଟ୍ ଭଜନ ଏଇଟା। ଭଲ ଲାଗିଲା ଶୁଣିକି, ଭଲ ଲାଗୁଛନ୍ତି।
thank you ma'am.
ସ୍ୱର୍ଣ୍ଣ ଲକ୍ଷ୍ମୀ, ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆଜ୍ଞା ସାର୍।
ଲକ୍ଷ୍ମୀ ବାବା।
ନାଁଟା ବହୁତ ପାଖାପାଖି ଆପଣଙ୍କର, ମାନେ ଆମ ଶୋ ପାଇଁ ନାଁଟା ରଖିଲେ ନା ଆଗରୁ ଥିଲା। ଆପଣ କୋଉଠି ରୁହନ୍ତି?
ହାଇଦ୍ରାବାଦ।
ହାଇଦ୍ରାବାଦରୁ।
ହଁ, ଗୌତମ ନଗର।
తెలుగు చెప్పండి.
ନା ଇല്ല।
ఇల్ల ఎందుకు? కొంచెం కొంచెం తెలుగు.
4 ମାସ।
ଓ, ମାତ୍ର 4 ମାସ। ମାନେ ବାହା ହେଇକିରି ଆପଣ କେତେ ବର୍ଷ?
ଆଜ୍ଞା, ମୁଁ ଭୁବନେଶ୍ୱରରେ ରହୁଥିଲି, ଭୁବନେଶ୍ୱରରେ ଜବ୍ କରୁଥିଲି। ଏବେ ମ୍ୟାରେଜ୍ ମେ 19ରେ ହେଲା ପରେ ଯାଇଛି।
ଓ, ଏବେ ଏବେ ବାହା ହେଇଛନ୍ତି।
ଆଜ୍ଞା।
ଆରେ ବାह, ତାମାନେ ବହୁତ ଅଳ୍ପରେ ବାହାଘରଟା, ମାନେ କମ୍ ଲୋକଙ୍କ ଭିତରେ ବାହାଘର ହେଇଯାଇଥିବ।
ନାଇଁ, ଠିକ୍ ହେଇକି 2 ବର୍ଷ ଥିଲା, ବଟ୍ ତାପରେ କୋରୋନା ପରେ ହେଇପାରିଲାନି, ତାପରେ ସେ ଆସିଲା ପରେ ହେଇଗଲା।
ଆଚ୍ଛା, ଯେହେତୁ ବାହା ହେଇସାରିଛନ୍ତି, ସାରଙ୍କ ସହିତ ରହୁଛନ୍ତି, ତ ହାଇଦ୍ରାବାଦ ବେଶୀ ଭଲ ଲାଗୁଛି ନା ଓଡ଼ିଶା ବା ଭୁବନେଶ୍ୱର?
ଆଜ୍ଞା। ଓଡ଼ିଶା।
ଆଚ୍ଛା,
ମାନେ ସେ ସାରଙ୍କ ସହିତ ରୁହନ୍ତି ଯେ, କିନ୍ତୁ ଓଡ଼ିଶାରେ ରହିଲେ ଆଉ ଟିକେ ବେଶୀ ଭଲ ଲାଗେ।
ନାଇଁ ସାର୍, ୟୁଏସ୍ରେ ରୁହନ୍ତି।
ସେ ୟୁଏସ୍। ଆଚ୍ଛା, ଆପଣ ସେଠି ତାହେଲେ ଜବ୍ କରୁଛନ୍ତି?
ଓ
ନାଇଁ, ମୁଁ ସେଇଠି ଶାଶୁ ଶ୍ୱଶୁର ରହୁଛନ୍ତି।
ଓହୋ, ଶାଶୁ ଶ୍ୱଶୁର ସେଠି ରହୁଛନ୍ତି,
ଓକେ ଓକେ ଓକେ। ବାପରେ, କେତେ କ୍ରିସ୍ କନେକ୍ସନ।
ତ ପ୍ରୋବ୍ଲେମ
ଶାଶୁଘର ବି କେନ୍ଦ୍ରାପଡ଼ା,
ଆପଣଙ୍କ ଘର?
ଯାଜପୁର ରୋଡ଼,
ଆଚ୍ଛା, ଆପଣ ଯାଜପୁର ରୋଡ, ଶାଶୁର ଘର କେନ୍ଦ୍ରାପଡ଼ା, ଶାଶୁ ଶ୍ୱଶୁର ରହୁଛନ୍ତି ହାଇଦ୍ରାବାଦ,
ହାଇଦ୍ରାବାଦରେ,
ହାଇଦ୍ରାବାଦରେ।
ସ୍ୱାମୀ ରହୁଛନ୍ତି ୟୁଏସ୍ଏ ରେ, ଆପଣ ଥିଲେ ଭୁବନେଶ୍ୱରରେ,
ୟୁଏସ୍ରେ। ଭୁବନେଶ୍ୱର କାଲି ଆସିଲି ହଜବେଣ୍ଡଙ୍କ ସହିତ, ହଜବେଣ୍ଡ ମୋ ପାଇଁ ଆସିଲେ।
ୟୁଏସ୍ ରୁ ଆସିଛନ୍ତି।
ନାଇଁ, ହାଇଦ୍ରାବାଦରୁ। ସେ ଏବେ ପଳେଇବେ।
ହାଇଦ୍ରାବାଦରୁ? ଆଚ୍ଛା।
ଆଉ ଥରେ ଆମେ ପଳେଇ ଆସିବା। ଆପଣ କହିଲେ ସ୍ୱାମୀ ୟୁଏସ୍ ରେ, ଶାଶୁ ଶ୍ୱଶୁର ହାଇଦ୍ରାବାଦରେ, ଆପଣ
ମାନେ ସ୍ୱାମୀ ୱେଷ୍ଟରେ ରୁହନ୍ତି, ବଟ୍ ଏବେ ମ୍ୟାରେଜ୍ ପାଇଁ ଅଛନ୍ତି, ପଳେଇବେ, ଅକ୍ଟୋବରରେ ପଳେଇବେ।
ମ୍ୟାରେଜ ପାଇଁ ଅଛନ୍ତି, ମାନେ ଆପଣ ଏବେ ପୁଣି ବାହା ହେବେ?
ମାନେ ଆସିଥିଲେ ଯେଉଁ ମ୍ୟାରେଜରେ, ନାଇଁ, ଏଇ 4 ମନ୍ଥ ହେଲା ଆସିଥିଲେ ଯେଉଁ, ଯାଇନାହାନ୍ତି ଆଉ,
ଓହୋ,
ମାନେ କୋରୋନା ପାଇଁ ରହିଯାଇଛନ୍ତି।
ଟିକେ ମୁଁ ବୁଝିଯାଏ, ରୁହନ୍ତୁ।
ମୁଁ କହିଦେଉଛି, ମ୍ୟାରେଜ୍ ପାଇଁ ଯେଉଁ 4 ମନ୍ଥରେ ଆସିଥିଲେ ଆଉ ସେ ରିଟର୍ଣ୍ଣ କରିନାହାନ୍ତି, ତ ତାଙ୍କର ଯେଉଁ ଟିକେଟ୍ ହେଇଛି ସେଥିପାଇଁ ମୋ ପାଇଁ ଆସିବାକୁ ପଡ଼ିଲା ତାଙ୍କୁ ଏଠିକି। ତାପରେ ଏଠୁ ସରିଲା ପରେ ସେ ପଳେଇବେ।
ମାନେ ଆପଣ କେବଳ ସମ୍ପୂର୍ଣ୍ଣ ଲକ୍ଷ୍ମୀ 4 ମାସ ପରେ ଆପଣଙ୍କର ହବାର ଥିଲା, ସେଇଥିପାଇଁ ସେ ରହିଲେ, କହିଲେ ଏକାଥରେ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯୋଗ ଦେବେ।
ନାଇଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଏବେ ଆସିଲି, କିନ୍ତୁ ସେ ଯିବାର ଅଛି।
ସିଏ ଠିକ ବୁଝିଛନ୍ତି, ସିଏ ଆମ ସମସ୍ତଙ୍କୁ କନଫ୍ୟୁଜ କରିବା ମୋଟିଭରେ ଅଛନ୍ତି।
ନାଇଁ ନାଇଁ।
ସେ ବି ମୋତେ ପୁରା ଚେଷ୍ଟା କରୁଛନ୍ତି, ମୁଁ ବୁଝେଇ ଦଉଛି। ବହୁତ ଭଲ ଲାଗିଲା ଆପଣ ହାଇଦ୍ରାବାଦରୁ ଆସିଛନ୍ତି, ବଟ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ କିନ୍ତୁ ଆପଣ ହାଇଦ୍ରାବାଦରୁ ଆସିଛନ୍ତି, ଏଇଟା ମାନିଲେ।
ଆଜ୍ଞା। ଆଜ୍ଞା,
ଆରେ ବାह, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ।
ଆଚ୍ଛା ହଉ, ବାह, ଏଇଟା ତ ଆମେ ତ ବହୁତ ବଢ଼ିଆ କଥାଟେ।
thank you.
ଆଚ୍ଛା ମ୍ୟାଡ଼ାମ,
ଆଚ୍ଛା, ଏବେ ମୋ ମନରେ ଗୋଟେ ଆସୁଛି, କେବେ ଯାଉଛନ୍ତି ୟୁଏସ୍ଏ?
ଚଲୋ ଚଲୋ।
Sir, October.
ଯଦି ଆଗକୁ ଆମେ ଆପଣଙ୍କୁ ନେଲେ ଆମେ ହଇରାଣ ହେଇଯିବୁ।
ନାଇଁ ସାର୍, ଯଦି କଥା ଦେଲି ଆସିବି ସାର୍।
ଆମେ ଏଇଠି ଶୋ, ମାନେ ଆମେ ଏଇଠି ଏମିତି ଅପେକ୍ଷା କରିଥିବୁ, ଆପଣ ଏଇଠି ନୁହେଁ ୟୁଏସ୍ରେ ଥିବେ ଆପଣ।
ନାଇଁ ସାର୍, ମୋର ତ ମାନେ ଭିସା ହେଇନି ନା, ଖାଲି ପାସପୋର୍ଟ ହେଇଛି, ତ ନେବେନି ମୋତେ।
ନେବେନି ମତେ। ମାନେ ମାନିବାରେ କିନ୍ତୁ ଗୋଟେ ବହୁତ ମାନେ ଟ୍ରିକ୍ଟା ଆପଣଙ୍କର ବହୁତ ଭଲ ଲାଗିଲା। ଯାହା ବି ହଉ ନା କି ଆପଣଙ୍କ ଷ୍ଟାଇଲରେ ଆପଣ କହୁଛନ୍ତି, ମାନିବାରେ କିନ୍ତୁ ନାହିଁ।
ସିଏ ଯାଇପାରିବେନି ଆପଣଙ୍କ ବିନା, ଦେଖନ୍ତୁ ଯିବେ।
ସେଟା ବି ହେଇପାରେ।
ଆକ୍ଚୁଆଲି ସତରେ କିଛି ବି ହେଇପାରେ, ଏବେ ଯାହା ସିଚୁଏସନ ୟାଙ୍କର ଚାଲିଛି କିଛି ବି ହେଇପାରେ।
ଲକ୍ଷ୍ମୀ ନା, କିଛି ବି କରିବି।
ଆଚ୍ଛା ମ୍ୟାଡ଼ାମ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ?
ଲକ୍ଷ୍ମୀ।
ହଁ, ରାଜା ଇନ୍ଦ୍ରଦ୍ୟୁମ୍ନ।
ସରି ମ୍ୟାମ୍।
ପୁରା ସହଜ ପ୍ରଶ୍ନଟା।
ନାଇଁ ମ୍ୟାମ୍, ସରି, ପେସେନ୍ସ ବି ରହୁନି।
ହଁ, ବେଶୀ କଷ୍ଟ କରନ୍ତୁ, ଠିକ ଅଛି,
ଇଜି ଇଜି ପଚାରିଦେବା।
ଇଜି।
ଓକେ, ପ୍ରଥମ ଭାରତୀୟ କିଏ ବିଶ୍ୱ ସୁନ୍ଦରୀ ହେଇଥିଲେ?
ନାଇଁ ମ୍ୟାମ୍।
ଆଚ୍ଛା, ଓକେ, ଜାଣିପାରୁନାହାନ୍ତି,
ନାଇଁ ମ୍ୟାମ୍, ସେମିତି ମାନେ କିଛି ଇଏ ମନେ ପଡ଼ୁନି କିଛି।
ମନେ ପଡୁନି। ଅବଶ୍ୟ ଏଇ ଜାଗାରେ ଆସିକି ସମସ୍ତେ ଟିକେ କନଫ୍ୟୁଜ ହେଇଯାଆନ୍ତି, ଟିକେ ନର୍ଭସ୍ ହେଇଯାଆନ୍ତି।
ଆଜ୍ଞା, ନାଇଁ, ତାପରେ ମ୍ୟାମ୍ ବହୁତ ଟାୟାର୍ଡ଼ ବି ଲାଗୁଛି। କାଲି ପୁରା ଜର୍ଣ୍ଣି ହେଇକି ଆଜି ସକାଳୁ ଖାଇବା ବି ନାହିଁ।
ନାଇଁ, ବୁଝିପାରୁଛି। ଆଚ୍ଛା, ଆପଣଙ୍କ ପ୍ରତିଭା ଦେଖିବା ତାହେଲେ ଆମେ।
ହଁ।
Yes ma'am.
Dance ଆମେ ଦେଖିବା।
Okay ma'am. Okay ma'am.
Music please.
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ତୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
ବଢ଼ିଆ ଡାନ୍ସ କଲେ ଆପଣ।
Thank you ma'am.
Swarnalakshmi ma'am, ଯେହେତୁ ଆପଣ ଝିଅରୁ ବୋହୂ ହେଇସାରିଛନ୍ତି ଅଳ୍ପ କିଛି ମାସ ପୂର୍ବରୁ, କାର୍ତ୍ତିକ ମାସର ମହତ୍ଵ ଆମ ମାନେ ଓଡ଼ିଆ ଘରରେ ଅଳ୍ପ ବେଶୀ ଟିକେ ବହୁତ ଜାଣିଥିବେ, ଯଦି କିଛି ଆମକୁ କହିବେ।
ଆଜ୍ଞା। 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 କାର୍ତ୍ତିକ ମାସ ଗୋଟେ ସେବା, ମାନେ ସେବାର ଧର୍ମ ଯେଉଁଗୁଡ଼ା କୁହନ୍ତି, ଆଉ ସେଥିରେ ବହୁତ ଲୋକ ହବିଷ କରନ୍ତି, ଯେମିତିକି ଏଜେଡ଼ ଲୋକ ବହୁତ।
ନାଇଁ ନାଇଁ, କିଛି କିଛି ଆପଣ ବଢ଼ିଆ ପଏଣ୍ଟଟା କହିଛନ୍ତି।
ଆଉ ତା ଭିତରେ ଯେତେବେଳେ ଆମେ ଡଙ୍ଗା ଭସା, ସେଥିରେ ଗୋଟେ ଗୀତ ବି ଗାଉ, ଆକାମା ବୋଇ, ତାର ଫୁଲ୍ ଫର୍ମ ବି ଥାଏ ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ।
ଆପଣ ସବୁ ଜାଣିଛନ୍ତି।
ସେଇଟା ଗୋଟେ ଧର୍ମ ମାସ।
ଆପଣ ସବୁ ଜାଣିଛନ୍ତି। ଆପଣ ଟିକେ ଏଇ ଜାଗାରେ
ମ୍ୟାମ୍, ଯଦି ସକାଳେ ହେଇଥାନ୍ତା ଭଲ ହେଇଥାନ୍ତା।
କ'ଣ କରିବା, ଏଇଆ ତ ଫର୍ମାଟ୍ ଆମର, ଏମିତି ହବ।
ନାଇଁ, ଜାଣିପାରୁଛୁ ଜାଣିପାରୁଛୁ।
I think we should give her a try.
ହଁ, ସେଇଟା ବି ଠିକ୍ ହୁଅନ୍ତା, ଠିକ୍ ହୁଅନ୍ତା।
ପ୍ରମିସ୍ କରନ୍ତୁ, ଆମେ ଯଦି ଆପଣଙ୍କୁ ଆଗକୁ ନେଇକି ଯିବା ତ
ପ୍ରିପାରେସନ୍ ଠିକ୍ ସେ କରିକି ଆସ।
ଆଜ୍ଞା
ଆପଣ ଟିକେ ଅଧିକା ପ୍ରିପେୟାର ହେଇକି ଆସିବେ। ଆପଣ ବଢ଼ିଆ ପାରିବେ। ଆପଣ ଟିକେ ରେଷ୍ଟଲେସ୍ ହେଇଯାଇଛନ୍ତି, ମୁଁ ଜାଣିପାରୁଛି, ଷ୍ଟ୍ରେସ୍ଡ ଅଛନ୍ତି ବହୁତ।
ମ୍ୟାମ୍, ହଁ ପାରିବି, ପ୍ରମିସ୍ କରୁଛି।
ପ୍ରମିସ୍ କରନ୍ତୁ, ନହେଲେ ଆମକୁ ସିରିୟସଲି ବହୁତ କଷ୍ଟ ହେବ।
ଆଜ୍ଞା ମ୍ୟାମ୍। ନାଇଁ ମ୍ୟାମ୍, ପ୍ରମିସ୍ କରୁଛି।
ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆସିଯାଆନ୍ତୁ ଭାଉଜ, ଆଉ ହାଇଦ୍ରାବାଦ ନୁହଁ, ଏବେ ମୁଁ ସିଧା ଆପଣଙ୍କୁ ଫରେନ୍ ହିଁ ନେଇକି ପଠେଇଦେବି। କିନ୍ତୁ ମେଗା ଅଡ଼ିସନ୍ ସାରିକି, ଫିନାଲେ ସାରିକି, ଯଦି ଆପଣ ଫିନାଲେ ଯାଇ ଗଲେ, ମେଗା ଅଡ଼ିସନ୍ ବି ମାନେ କ୍ଲିୟର କରି ଯାଆନ୍ତୁ।
କାହିଁକି?
କେମିତି ଲାଗୁଛି ମେଗା ଅଡ଼ିସନ୍କୁ ଆସିକି?
ଭଲ ତ ଲାଗୁଛି, ବଟ୍ ମୋ ପରଫର୍ମାନ୍ସ ଏତେ ଭଲ ମୁଁ ଦେଇପାରିଲିନି।
ଆପଣଙ୍କୁ ଲାଗୁଛି ଆପଣ ମାନେ ଆହୁରି ବି ବଢ଼ିଆ କରିପାରିଥାନ୍ତେ ୟାଠୁ?
ହଁ, ମୁଁ ୟାଠୁ ଭଲ ଦେବା ପାଇଁ ପ୍ରମିସ୍ ବି କରିକି ଆସିଛି।
ଆଚ୍ଛା, ତାହେଲେ ମେଗା ଅଡ଼ିସନରେ କିଛି ନୂଆ ଧମାକା ହବ।
ଆଜ୍ଞା।
ଓକେ, ସୋ ଆମେ ଆଶା କରିବୁ କି ଆମର ହାଇଦ୍ରାବାଦରୁ ପୁରା ଡିଆଁ ମାରୁଛନ୍ତି ଯିଏ ଆମ ଅଡ଼ିସନ୍ ରାଉଣ୍ଡରେ ଅଡ଼ିସନ୍ ରାଉଣ୍ଡ କ୍ଲିୟର କରିଛନ୍ତି, ମେଗା ଅଡ଼ିସନକୁ ଯାଇଛନ୍ତି ଏବଂ ମେଗା ଅଡ଼ିସନରେ ଦେଖିବା ତାଙ୍କଠୁ କ'ଣ ୟୁନିକ୍ ଜିନିଷ ଆମେ ପାଉଛନ୍ତି ଏବଂ ଆପଣ ନିଜର ଦମଦାର ଅଭିନୟ କିମ୍ବା ଗୀତ ଗାଇକି କିମ୍ବା ଡାନ୍ସ କରିକି ଆମ ଭିଉଅର୍ସଙ୍କର ମନକୁ ଜିଣି ପାରୁଛନ୍ତି କି ନାହିଁ।
Dance.
So all the very best.
Thank you, thank you so much.
Thank you, thank you. So viewers, ଆଜିର ଏପିସୋଡରେ ଆପଣମାନେ ଦେଖିପାରିଲେ ଆମ ଗୃହିଣୀମାନେ କେତେ ପ୍ରିପାରେସନ୍ କରିକି ଆସିଥିଲେ ଆମ ଜଜେସ୍ଙ୍କ ଆଗରେ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। କିନ୍ତୁ ବାକି ରହିଲା ଆହୁରି ଲମ୍ବା ଲାଇନ୍ ଅଛି। ତେବେ ଆଗାମୀ ଏପିସୋଡରେ ଆଉ କିଛି ନୂଆ ଟ୍ୟାଲେଣ୍ଟ ଦେଖିବା ଆଉ ଢେର ସାରା ମଜାମସ୍ତି କରିବା। ତେବେ ଆଜି ପାଇଁ ରଖୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ଦେଖାହବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।